ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଆହା, ଅପେକ୍ଷା ଥିଲା ମହାପ୍ରଭୁଙ୍କର ସେଇ ଜାତକୁ ଯେ କି ଦୟଣା ଚୋରି କରିବା ପାଇଁ ଯେଉଁ ଜାତ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଇଏ ଓଲଟ ଅର୍ଥାତ୍ ଓହ୍ଲାଳ ବୋଲି ଯାହାକୁ କୁହାଯାଇଥାଏ, ଇଏ ତାକୁ ଧରି ତା ସହିତ ମହାଜନ ସେବକ ମଧ୍ୟ ମହାପ୍ରଭୁଙ୍କର ଏକ ଚିତ୍ରପଟକୁ ଧାରଣ ପୂର୍ବକ ଗମନ କରିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଘଣ୍ଟ ବାଜୁଛି, ଘଣ୍ଟ ବାଜିବା ସହିତ ମହାପ୍ରଭୁଙ୍କର ଇଏ ଗୋଟିଏ ସେବାକୁ ଆପଣ ଦର୍ଶନ କରୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଯାତ୍ରା, ଇଏ ଏକ ଅଦ୍ଭୁତ ଯାତ୍ରା ବୋଲି କୁହାଯାଇଥାଏ। ଇଏ ଯେଉଁ ଧାରଣ ହେଇଛି, ଯେପରି ଭାବରେ ଛତ୍ରୀ ଧାରଣ ହୋଇଥାଏ ସେଭଳି ତା ୟାର ନାମ ହେଉଛି ଉଲାର ବୋଲି କୁହାଯାଇଥାଏ। ଉଲାର ଧାରଣ ପୂର୍ବକ ମହାପ୍ରଭୁଙ୍କର ଏ ଚିତ୍ର ପ୍ରତିମାକୁ ଆପଣ ଦର୍ଶନ କରୁଛନ୍ତି। ଏ ଚିତ୍ର ପ୍ରତିମାଙ୍କର ଯେଉଁ ଗମନକୁ ମଧ୍ୟ ଆପଣ ଦେଖିବେ, ଚିତ୍ର ପ୍ରତିମା ମଧ୍ୟ ମହାପ୍ରଭୁଙ୍କର ଏକ ଅଛି, ସେ ତାକୁ ଧାରଣ ପୂର୍ବକ ଗମନ କରାଯାଉଛି। ଏ ଅଦ୍ଭୁତ ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ ଆପଣ କରୁଛନ୍ତି। ଦର୍ଶନ ସହିତ ତା ସହିତ ମହାପ୍ରଭୁଙ୍କର ସମସ୍ତ ସେବକ ମଧ୍ୟ ଅଛନ୍ତି। ତଥା ଯେପରି ଭାବରେ ଆପଣ ଦର୍ଶନ କରୁଛନ୍ତି କ'ଣ ନା ସେଠାରେ ମହାପ୍ରଭୁଙ୍କର ଛତ୍ରୀଧାରୀ ସେବକ, ମହାଜନ ସେବକ, ତା ସହିତ ମହାପ୍ରଭୁଙ୍କର ଅନେକ ଦେବାଦେବୀଙ୍କର ସହିତ ମଧ୍ୟ ମହାପ୍ରଭୁଙ୍କର ଇଏ ମଧ୍ୟ ଗମନ ହୋଇଥାଏ। ତା ଭିତରେ ଅନେକ ସେବାୟତ ମଧ୍ୟ ମହାପ୍ରଭୁଙ୍କର ସଙ୍ଗତରେ ଯାଇଥାନ୍ତି, ଯାହାକୁ ଆପଣ ଦର୍ଶନ କରୁଛନ୍ତି। ଯେପରି ଭାବରେ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ସ୍ୱତନ୍ତ୍ର, ମହାପ୍ରଭୁ ସ୍ୱତନ୍ତ୍ର, ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର। ଇଏ ହେଉଛନ୍ତି କ'ଣ ରଘୁନାଥଙ୍କର ଇଏ ଚିତ୍ର ପ୍ରତିମା। ଏ ରଘୁନାଥଙ୍କର ଚିତ୍ର ପ୍ରତିମାକୁ ଧାରଣ କରି ଗମନ କରୁଛନ୍ତି, ଯେଉଁ ଗମନର କଥା ଆସିଥାଏ। ୟା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ପାଲିଙ୍କିରେ ବିଜେ ହେଇ ଯିବେ ରାମକୃଷ୍ଣ। କିନ୍ତୁ ଇଏ ଚିତ୍ର ପ୍ରତିମାଙ୍କର ଗମନକୁ ଆପଣ ନିଶ୍ଚିତ ଭାବରେ ବାହାରକୁ ବାହାରିଛନ୍ତି, ଯାହାକୁ ନୀଲାମ୍ବୁଜଶ୍ୟାମଲକୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୋ ମହାସାୟକ ଚାରୁ ଚାପମ ନମାମି ରାମಂ ରଘୁବଂଶନାଥମ। ରଘୁବଂଶ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସେ ଗମନ କରୁଛନ୍ତି, କୁଆଡ଼କୁ ଯିବେ କ'ଣ କରିବେ ନିଶ୍ଚିତ ଭାବରେ ତାହା ମଧ୍ୟ ଆପଣ ଦର୍ଶନ କରିବେ। ଏ ସବୁକିଛି ଆଜ୍ଞାମାଳ, ଏ ଆଜ୍ଞାମାଳ ପ୍ରାପ୍ତି ହୋଇ ଚିତ୍ର ପ୍ରତିମା ଚିତ୍ରିତ ହୋଇଥିବା ରାମଚନ୍ଦ୍ରଙ୍କୁ ଆପଣ ଦର୍ଶନ କରୁଛନ୍ତି। ବିଭିନ୍ନ ପ୍ରକାରର ପୁଷ୍ପମାଳାର ମଧ୍ୟ ସୁସଜ୍ଜିତ ହୋଇଛନ୍ତି, ଧନୁର୍ବାଣ ଧରିଛନ୍ତି। ଆଉ ଧନୁର୍ବାଣ ଧାରଣ ସହିତ ମହାପ୍ରଭୁଙ୍କର ଏ ଦୃଶ୍ୟକୁ ଆପଣ ନିଶ୍ଚିତ ଭାବରେ ଅବଲୋକନ କରୁଛନ୍ତି, ଯାହାଙ୍କୁ ଶ୍ରୀରାମଚନ୍ଦ୍ର କୃପାଲୁ ଭଜୁମନ ହରନ ଭବ ଭୟ ଦାରୁଣମ ନବକଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କନ୍ଦାରୁଣମ କନ୍ଦର୍ପ ଗଣିତ ଅମିତ ଛବି ନବ ନୀଳ ନୀଦର ସୁନ୍ଦରମ ପଟପୀତ ମାନହୁ ଦଳିତ ରୁଚି ସୂଚି ନୌମି ଜନକ ସୁତାବରମ। ସେ ହେଉଛନ୍ତି କ'ଣ ସମସ୍ତଙ୍କର, ସେ ହେଉଛନ୍ତି ଅପୂର୍ବ ଭାବରେ ତାଙ୍କର ରୂପକୁ ଆପଣ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ କୋଦଣ୍ଡଧାରୀ ରାମଚନ୍ଦ୍ର, ଏକ ରାମ ଦଶରଥ କେ ବେଟା ଯାହାକୁ କୁହାଯାଇଥାଏ, ମହାପ୍ରଭୁ ରଘୁନାଥ ହେଉଛନ୍ତି ଗୋଟିଏ ପ୍ରକାରର ଯେ କି କୁହାଯାଇଛି ଏକ ରାମ ଦଶରଥ କେ ବେଟା, ଦ୍ୱିତୀୟ ରାମ ଘଟ ଘଟ କେ ବେଠା। ଏ ମହାପ୍ରଭୁ ସବୁଆଡ଼େ ବିରାଜମାନ କରିଛନ୍ତି ଗୋଟିଏ ରୂପରେ, ସେ ରାମଚନ୍ଦ୍ର ରୂପରେ ଦଶରଥଙ୍କର କୂଳମଣ୍ଡନ କରିବା ପାଇଁ ମଧ୍ୟ ଆଗମନ କରିଥିଲେ। ଆଉ ଗୋଟିଏ କୁହାଯାଇଥାଏ ଏକ ରାମ ଦଶରଥ କେ ବେଟା, ଦ୍ୱିତୀୟ ରାମ ଘଟ ଘଟ କେ ବେଠା। ଆଉ ଗୋଟିଏ ରାମଚନ୍ଦ୍ର ସମସ୍ତଙ୍କର ଘଟରେ ବିରାଜମାନ କରିଛନ୍ତି। ସବୁ ଘଟରେ ବିରାଜମାନ କରି ମହାପ୍ରଭୁ ହିଁ ସବୁ ଘଟରେ ବିରାଜମାନ କରିଛନ୍ତି ଆତ୍ମା ରୂପରେ। ସେ ଆତ୍ମା ପରମାତ୍ମାଙ୍କର ଲୀଳା କୁହାଯାଇଥାଏ। ଇଏ ଲୀଳାରେ ଜାଣିବାକୁ ଇଏ ଯେପରି ଭାବରେ ମହାପ୍ରଭୁଙ୍କର ଆଜି ଯାତ୍ରା ମଧ୍ୟ ଯେପରି ଭାବରେ ଦୟଣା ଚୋରି ଯେଉଁଦିନ ଥାଏ ସେଦିନ ମହାପ୍ରଭୁଙ୍କର ଯାତ୍ରା ପଡ଼ିଆ ରହିଥାଏ।
କିନ୍ତୁ ଆଜି ଚିତ୍ରପଟ ମାଧ୍ୟମରେ ଗୋଟିଏ ହାତରେ ଧରିଛନ୍ତି, ବାମ ହସ୍ତରେ ଧାରଣ କରିଛନ୍ତି କ'ଣ ସର ତୀରକୁ ଧାରଣ କରିଛନ୍ତି, ଆଉ ଡାହାଣ ହାତରେ ତୀରକୁ ଧାରଣ କରିଛନ୍ତି। ତା ସହିତ ମହାପ୍ରଭୁଙ୍କର ଇଏ ଅପୂର୍ବ ଲୀଳାକୁ ଆପଣ ଦର୍ଶନ କରୁଛନ୍ତି। କେତେବେଳେ କିପରି ଭାବରେ ମହାପ୍ରଭୁଙ୍କର ଲୀଳା କିଏ ବା ଜାଣିପାରିବ? କିଏ କହିବ ବଚନ ହେ କ୍ଷେତ୍ରର ମହିମା? ଏ କ୍ଷେତ୍ରର ମହିମାକୁ ଜାଣିବା ବହୁତ କାଠିକର ପାଠ, କାହିଁକିନା ମହାପ୍ରଭୁ ହିଁ ସବୁକିଛି କରାଇଥାନ୍ତି। ମହାପ୍ରଭୁଙ୍କର ଏଠାରେ ଯେଉଁ ଦେଖୁଛନ୍ତି, ଏଙ୍କ ପରେ ପରେ ମଧ୍ୟ ଅପେକ୍ଷା କରିଛନ୍ତି, କାହିଁକିନା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଏପଟେ ବିରାଜମାନ କରି ରହିଯାଇଛନ୍ତି ଚିତ୍ରପଟ ମାଧ୍ୟମରେ ରଘୁନାଥ। ତାଙ୍କ ପଛେ ପଛେ ମଧ୍ୟ ମହାପ୍ରଭୁ ମଧ୍ୟ ଦୟଣା ଚୋରି ପାଇଁ ମଧ୍ୟ ବାହାରକୁ ବିଜେ କରିବାର ମଧ୍ୟ ସିଏ ମଧ୍ୟ ଏକ ପଦ୍ଧତି ରହିଛି, ତାକୁ ମଧ୍ୟ ଆପଣ ଦର୍ଶନ କରିବେ। ଯେଉଁ ରାମଚନ୍ଦ୍ର ଆଗମନ କରିଥିଲେ, ଯାହାକି କୁହାଯାଇଛି ଭୟ ପ୍ରକଟ ଗୋପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହରସିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ ଲୋଚନ ଅଭିରାମ ତନୁ ଘନ ଶ୍ୟାମ ନିଜ ଆୟୁଧ ଭୁଜ ଚାରି ଭୂଷଣ ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ ଖରାରୀ ଅଦୋଇ କର ଯୋଡ଼ି ଆସ୍ତୁତି ତୋରି କହୁ ବିଧି କର ଅନନ୍ତା ମାୟା ଗୁଣ ଜ୍ଞାନା ବେଦ ପୁରାଣା। ମହାପ୍ରଭୁ ଭୟ ପ୍ରକଟ ହୋଇଥିଲେ। ଏ ପ୍ରକଟ ଗୋପାଲା ସେଇଥିପାଇଁ କୁହାଯାଇଛି ଭୟ ପ୍ରକଟ ଗୋପାଲା ଦୀନ ଦୟାଲା କୌଶଲ୍ୟାହିତକାରୀ। କୌଶଲ୍ୟାଙ୍କର କୁଳମଣ୍ଡନ କରିବା ପାଇଁ ମହାପ୍ରଭୁ ମଧ୍ୟ ବିରାଜମାନ କରିଛନ୍ତି, ତାକୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଏପଟେ ପତିତ ପାବନଙ୍କୁ କର୍ପୂର ଲାଗି ହେଉଛି, ତାକୁ ତାହା ମଧ୍ୟ ଦର୍ଶନ କରୁଛନ୍ତି। ଏ ସନ୍ଧ୍ୟା ଆଜିର ତ୍ରୟୋଦଶୀ ସନ୍ଧ୍ୟା, ଯାହାକୁ ଅନଙ୍ଗ ତ୍ରୟୋଦଶୀ ମଧ୍ୟ କୁହାଯାଇଥାଏ। ଏ ଅନଙ୍ଗ ତ୍ରୟୋଦଶୀରେ କାଲି ମଧ୍ୟ ଅନଙ୍ଗ ଚତୁର୍ଦ୍ଦଶୀ, ମହାପ୍ରଭୁଙ୍କର ଏ ଚତୁର୍ଦ୍ଦଶୀର ଯେଉଁ କଥା ନିଶ୍ଚିତ ଭାବରେ ରହିଛି। ଆଜିର ନୀତି ସହିତ କାଲିର ନୀତିର ସମ୍ପର୍କ ମଧ୍ୟ ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁଙ୍କର ଏ ରଘୁନାଥଙ୍କର ଯେଉଁ ଅପୂର୍ବ ଚିତ୍ରପଟ, କାହିଁକିନା ସବୁ ସାଇଜାତର ଚିତ୍ରପଟ ମଧ୍ୟ ରହିଛି। ଯେତେବେଳେ ମଧ୍ୟ କୁହାଯାଇଛି ରଘୁନାଥ ଯେଉଁ ଯେପରି ଭାବରେ ବିଜେ କରନ୍ତି, ସେଭଳି ଭାବରେ ମଧ୍ୟ ଚିତ୍ରପଟ ଯେଉଁଠାରେ ମଧ୍ୟ ଯେଉଁ ସାଇଜାତରେ ନ ଯାଇପାରନ୍ତି, ସେ ମଧ୍ୟ ଚିତ୍ର ପ୍ରତିମା ମଧ୍ୟ ବିଜେ କରନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ଏ ସିଂହଦ୍ୱାରର ଦୃଶ୍ୟ। ରଘୁନାଥ ସେପଟେ ବିରାଜମାନ କରିଛନ୍ତି, ଏପଟେ ଶ୍ୱେତଛତ୍ର ଦେଖାଗଲାଣି। ରାମକୃଷ୍ଣ ବେନିବାଇ ଚାଲନ୍ତି ଆଗେ ଚହଳ ପକାଇ, କିନ୍ତୁ ରାମକୃଷ୍ଣ ବେନିଭାଇ ମଧ୍ୟ ଆଗମନ କରିବାର ଦୃଶ୍ୟମାନ ହେଲାଣି। ଶ୍ୱେତ ଛତ୍ର ଛତ୍ରଧାରୀ ସେବକ ଧାରଣ କରିଛନ୍ତି, ତା ସହିତ ବିମାନ ବଡ଼ୁ ସେବକ ମଧ୍ୟ ଅଛନ୍ତି। ମହାପ୍ରଭୁଙ୍କର ଛାମୁ ଦୁହୁଡ଼ି ମଧ୍ୟ ଦେଖାଯାଉଛି। ମହାପ୍ରଭୁଙ୍କର ମହାଜନ ସେବକ ଅଛନ୍ତି, ପତି ମହାପାତ୍ର ସେବକ ମଧ୍ୟ ମହାପ୍ରଭୁଙ୍କର ସହିତ ରହିଛନ୍ତି, ତା ସହିତ ମୁଦିରସ୍ତ ସେବକ ମଧ୍ୟ ରହିଛନ୍ତି। ସମସ୍ତ ପ୍ରକାର ସେବକଙ୍କର ସହିତ ମଧ୍ୟ ପୂଜା ପଣ୍ଡା ସେବକ ମଧ୍ୟ ରହିବେ। ସମସ୍ତ ସେବକଙ୍କର ଇଏ ଏକ ଅଦ୍ଭୁତ, କାହିଁକିନା ମହାପ୍ରଭୁଙ୍କର ଯାତ୍ରା ହିଁ ସ୍ୱତନ୍ତ୍ର। ଦୟଣା ଚୋରି କରିବାକୁ ଯିବେ, ଗୋଟିଏ ବସ୍ତୁକୁ ମହାପ୍ରଭୁ ଚୋରି କରିବାକୁ ଯାଆନ୍ତି ସମ୍ପୂର୍ଣ୍ଣ ଭାବରେ। ସେଇଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କୁ କ'ଣ, ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ ଗୋପାଙ୍ଗନାନାଦୁକୁଳାତି ଚୌରମ ଅନେକ ଜନ୍ମଶ୍ଚିତ ପାପ ଚୌରମ ଚୌରାଗଣ୍ୟମ ପୁରୁଷମ ନମାମି। ମହାପ୍ରଭୁ ହେଉଛନ୍ତି ଚୋରଙ୍କ ଭିତରେ ଅଗ୍ରଗଣ୍ୟ। ସେଇଥିପାଇଁ ତ ମହାପ୍ରଭୁଙ୍କର ଇଏ ପ୍ରିୟ ବସ୍ତୁ ଯାହାକୁ କୁହାଯାଇଛି ଦୟଣା, ସେଇ ଦୟଣାର ପୁଷ୍ପକୁ, ଦୟଣାର ସମସ୍ତ ପ୍ରକାରର ସେଇ ଦୟଣାର ଗୋଟିଏ ଗୋଟିଏ ପତ୍ରକୁ ମଧ୍ୟ ମହାପ୍ରଭୁ ଚୋରି କରିବା ପାଇଁ ହିଁ ବିଜେ କରୁଛନ୍ତି। ଆହା ଅପୂର୍ବ ଭାବର ଦୃଶ୍ୟ ଆପଣ ଦେଖୁଛନ୍ତି, ପାଲିଙ୍କିରେ ବିଜେ କରି ମହାପ୍ରଭୁ ଗମନ କରିବାର ଦୃଶ୍ୟ। କାହିଁକି ନା ଏ ଯେଉଁ ଦୟଣା ଚୋରି ରହିଛି, ଆଜି ଚୋରି କଲେ କାଲି ମହାପ୍ରଭୁ ଲାଗି ହେବ। ଦୟଣାର ସୃଷ୍ଟି କିପରି ଭାବରେ ହୋଇଛି, ଏ ଦୟଣାର ସୃଷ୍ଟି କେଉଁଠାରୁ ହେଲା, ତାର ମଧ୍ୟ ରହିଛି କିମ୍ବଦନ୍ତୀ। ଦୟଣାର ସୃଷ୍ଟି ଆଉ ଦୟଣା କିପରି ଭାବରେ ମହାପ୍ରଭୁଙ୍କର ପାଖରେ ଲାଗିଗଲା, ତାର ମଧ୍ୟ ରହିଛି କିମ୍ବଦନ୍ତୀ। କୁହାଯାଇଛି ଭକ୍ତମାଳ ଗ୍ରନ୍ଥରେ। ଇଏ ସମ୍ପୂର୍ଣ୍ଣ ଭାବରେ ବୃନ୍ଦାବନର ଜଣେ ସାଧୁ ମଧ୍ୟ ତାକୁ ରଚନା କରିଛନ୍ତି ଭକ୍ତମାଳ କଥା। ସମସ୍ତ ଭକ୍ତମାନଙ୍କର କଥା କିପରି ଭାବରେ ମହାପ୍ରଭୁ ସାକ୍ଷୀ ଗୋପାଳଙ୍କର କଥା ତା ଦେହରେ ଅଛି, ରଣଛୋଡ଼ ଭଗବାନଙ୍କର କଥା ରହିଛି। ସେଇଭଳି ଭକ୍ତମାଳ କଥାରେ ମହାପ୍ରଭୁଙ୍କର ଦୟଣା, ଯାହାକୁ ତୁଳସୀ ଆଉ ଦୟଣା, ଦୟଣା ତୁଳସୀ ବାସୁଥାଉ ବୋଲି ଯେଉଁ କଥା ଆସିଥାଏ, ସେଇ ଦୟଣାର ଚୋରି କରିବା ପାଇଁ ମହାପ୍ରଭୁ ଗମନ କରୁଛନ୍ତି। ଏ ଦୟଣାର ସୃଷ୍ଟି ସ୍ୱତନ୍ତ୍ରତା ରହିଛି। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ମଧ୍ୟ ଗମନ କରୁଛନ୍ତି, ସମସ୍ତ ସେବକ ମଧ୍ୟ ବିରାଜମାନ କରିଅଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। କିପରି ଭାବରେ ହସ୍ତକୁ ହସ୍ତ ଧାରଣ ପୂର୍ବକ ଗମନ କରୁଛନ୍ତି ମହାପ୍ରଭୁଙ୍କର ଏ ପାଲିଙ୍କି ବିଜେ ହୋଇ ପାଲିଙ୍କିକୁ ଧାରଣ ପୂର୍ବକ ମହାପ୍ରଭୁ ସେଇ ବଡ଼ ଦାଣ୍ଡରେ ଗମନ କରୁଛନ୍ତି। ଏ ଅପୂର୍ବ ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ଆହା, ଯେତେବେଳେ ମହାପ୍ରଭୁ ଗମନ କରନ୍ତି ଯାତ୍ରାରେ, ସେତେବେଳେ ଆଜ୍ଞାମାଳ ପ୍ରାପ୍ତି ହୁଅନ୍ତି। ସେଇଭଳି ଭାବରେ ଆଜିର ଯେଉଁପରି ଭାବରେ ଦକ୍ଷିଣ ଘରର ଯେପରି ଭାବରେ ମହାପ୍ରଭୁ ରାମକୃଷ୍ଣ ହେଉଛନ୍ତି, ରାମ ଆଉ କୃଷ୍ଣ, ଅର୍ଥାତ୍ ରାମ ହେଉଛନ୍ତି ବଡ଼ ଭାଇ। ଏଠାରେ ରାମ ହେଉଛନ୍ତି ବଳରାମଙ୍କୁ ବୁଝେଇଥାଏ, କୃଷ୍ଣ ଅର୍ଥାତ୍ ଜଗନ୍ନାଥଙ୍କୁ ବୁଝେଇଥାଏ। ରାମକୃଷ୍ଣ ବେନି ଭାଇ ଚଳନ୍ତି ଚହଳ ପକାଇ, ଇଏ ମଧ୍ୟ ଚହଳ ପକାଇ ଗମନ କରିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ଦୁଇ ଜଣ ଦୁଇ ଭାଇ ଗମନ କରୁଛନ୍ତି କିପରି ଭାବରେ ନା, ଯେତେବେଳେ ଆଜି ଦକ୍ଷିଣ ଘରର ଭୋଗ ସରିଯାଇଥିବ, କାହିଁକିନା ନୀତି ଅନୁସାରେ ଏପଟେ ପତିତପାବନଙ୍କର ଅପୂର୍ବ ସନ୍ଧ୍ୟା ଆଳତୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରାଯିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିସାରିଲା ପରେ କର୍ପୂର ଆଳତୀ ସରିଗଲାଣି। ଏ କର୍ପୂର ଆଳତୀ ସରିସାରିଲା ପରେ, କାହିଁକିନା ମହାପ୍ରଭୁ ସେପଟେ ଗମନ କରୁଥିଲେ, ଏପଟେ କର୍ପୂର ଆଳତୀ, ସନ୍ଧ୍ୟାର କର୍ପୂର ଆଳତୀ ମଧ୍ୟ ସରିଯାଇଛି। ତାପରେ ପରେ ମଧ୍ୟ ମହାପ୍ରଭୁଙ୍କର ଆଉ ଗୋଟିଏ ଆଳତୀ ମଧ୍ୟ କରାଯିବ, ପଞ୍ଚବାତି ଦ୍ୱାରା ଆଳତୀ କରାଯିବ, ତାକୁ ମଧ୍ୟ ଆପଣ ଦର୍ଶନ କରିବେ। ଦୁଇ ପ୍ରକାରର ଆପଣ ଦର୍ଶନ, ଗୋଟିଏ ପତିତପାବନଙ୍କର ଦର୍ଶନ, ଆଉ ଗୋଟିଏ ଏପଟେ ମହାପ୍ରଭୁ ପାଲିଙ୍କିରେ ବିଜେ କରି ପାଲିଙ୍କିରେ ମହାପ୍ରଭୁ ଶୟନ କରିଛନ୍ତି, ଅପୂର୍ବ ଭାବରେ ଶୟନ କରିଛନ୍ତି। କାହିଁକି ନା ମହାପ୍ରଭୁ ହେଉଛନ୍ତି କ'ଣ? ହେଉଛନ୍ତି ତାଙ୍କର ଦର୍ଶନ ହେଉଛି ସ୍ୱତନ୍ତ୍ର ଦର୍ଶନ ମଧ୍ୟ। ମହାପ୍ରଭୁ ଯେତେବେଳେ ବିଜେ କରନ୍ତି ରାମକୃଷ୍ଣ ବେନି ଭାଇ, ସେ ସଦା ସର୍ବଦା ଶୟନ ମୁଦ୍ରାରେ ହିଁ ବିରାଜମାନ କରନ୍ତି, ଗମନ କରିଥାନ୍ତି। ଆପଣ ଦେଖିଥିବେ ପାଲିଙ୍କିରେ ମହାପ୍ରଭୁ ଯିବେ ମାନେ ଶୟନ କରିଯିବେ। ରାମକୃଷ୍ଣଙ୍କର ଲୀଳା ଯେପରି ଭାବରେ ରାମ ଲକ୍ଷ୍ମଣ ମଧ୍ୟ ବିରାଜମାନ କରୁଛନ୍ତି ପାଲିଙ୍କିରେ, ସେଭଳି ଭାବରେ ଶୟନ କରି ମଧ୍ୟ ପାଲିଙ୍କିରେ ବିଜେ କରିବାର ଅଛି ମଧ୍ୟ ବିଧିବିଧାନ, ତା ମଧ୍ୟ ଆପଣ ଦର୍ଶନ କରିଥାନ୍ତି। ଏପଟେ ପଞ୍ଚବାତି ଦ୍ୱାରା ମଧ୍ୟ ଆଳତୀ କରାଯାଉଛି। ଦଗ୍ଗୁ ହବିଃ ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପଶୁସନି ଲୋକସନି ଭୟସନି ଅଗ୍ନିಂ ପ୍ରଜାಂ ବହୁଳାମି କରତ୍तो ନ ପಯೋରେ ତସ୍ମା ଶୁଦ୍ଧତା। ଅଗ୍ନି ଦେବତା ବାତୋ ଦେବତା ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା ଆଦିତ୍ୟା ଦେବତା ମରୁତୋ ଦେବତା ବିଶ୍ୱେ ଦେବା ଦେବତା ବୃହସ୍ପତି ଦେବତେନ୍ଦ୍ର ଦେବତା ବରୁଣୋ ଦେବତା। କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ରେ ତରସଂସିତେନ ପ୍ରଦୀପଭାସା ସହସା ଗତେନ ନିରାଞ୍ଜନମ ତେ ଭୂରି ଦର୍ଶୟାମି। ମହାପ୍ରଭୁଙ୍କର ଇଏ ଅପୂର୍ବ ଭାବର ସହିତ ଗୋଟିଏ ପାଖରେ ଯାତ୍ରା, ଗୋଟିଏ ପାଖରେ ମଧ୍ୟ ଆରତି ପ୍ରଦାନ କରାଯାଉଛି। ପଞ୍ଚବାତିର ଆରତିକୁ ମଧ୍ୟ କିପରି ଭାବରେ ନିମ୍ନରୁ ଉର୍ଦ୍ଧ୍ୱ ପ୍ରଦେଶ, ଉର୍ଦ୍ଧ୍ୱରୁ ନିମ୍ନ ପ୍ରଦେଶର ମହାପ୍ରଭୁଙ୍କୁ ମଧ୍ୟ ଆରତି କରାଇ ଦେଉଛନ୍ତି, ଆଉ ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଆହା ଅପୂର୍ବ ଭାବର ମହାପ୍ରଭୁଙ୍କର ଅଗ୍ନି ଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା, ଅଗ୍ନିବଚ ଜ୍ୟୋତିର୍ବଚ ସ୍ୱାହା, ଅଗ୍ନି ଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ମହାପ୍ରଭୁଙ୍କର ଇଏ ମଧ୍ୟ ପଞ୍ଚବାତି ଦ୍ୱାରା ଆରତି ମଧ୍ୟ ସରିସାରିଲା ପରେ ସେପଟେ ନୃସିଂହ ଭଗବାନଙ୍କୁ ତା ସହିତ ହନୁମାନଙ୍କୁ ମଧ୍ୟ କରାସାରିଲା ପରେ ଏପଟେ ଆପଣ ଦେଖୁଛନ୍ତି ପାଲିଙ୍କିରେ ସହିତ ମହାପ୍ରଭୁ କିପରି ଭାବରେ ମହାପ୍ରଭୁ ସେବକଙ୍କୁ ମଧ୍ୟ ଯାଉଛନ୍ତି, ଯାହାକି କୁହାଯାଇଛି ଏ ଚାଲି ସ୍ୱତନ୍ତ୍ର ଚାଲି, କାହିଁକିନା ମହାପ୍ରଭୁ ଇଏ ସମସ୍ତଙ୍କର ଯେଉଁ ମହାପ୍ରଭୁ ଯେତେବେଳେ ଗମନ କରନ୍ତି ଆଜ୍ଞାମାଳ ମହାପ୍ରଭୁଙ୍କ ଠାରୁ ପ୍ରାପ୍ତି ହୁଅନ୍ତି। ଯେତେବେଳେ ଆଜ୍ଞାମାଳ ପ୍ରାପ୍ତି ହୋଇଯାଇଥାଏ ସେତେବେଳେ ମହାପ୍ରଭୁ ହିଁ ସାଙ୍ଗରେ ଯାଇଥାନ୍ତି। ସେ ମହାପ୍ରଭୁଙ୍କର ସେ ଅପୂର୍ବ ଦୃଶ୍ୟ ଆପଣ ଯେଉଁ ଅବଲୋକନ କରୁଛନ୍ତି, ପାଲିଙ୍କିରେ ମହାପ୍ରଭୁ ଗମନ କରୁଛନ୍ତି। ଇଏ ପାଲିଙ୍କି ହେଉଛି ମହାପ୍ରଭୁଙ୍କର ଯାନ କହି କୁହାଯିବା ସହିତ ସମାନ, କାହିଁକିନା ମହାପ୍ରଭୁ ପାଲିଙ୍କି, ମଣି ବିମାନ, ବିମାନ ଏଇଭଳି ଭାବରେ ମଧ୍ୟ ମହାପ୍ରଭୁ ଗମନ କରନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ମହାପ୍ରଭୁ ଗମନ କରୁଛନ୍ତି। ଏଠାରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଦୁଇ ପାର୍ଶ୍ୱରେ ମହାପ୍ରଭୁଙ୍କର ମହାଜନ ସେବକ ମଧ୍ୟ ଅଛନ୍ତି, ଆଗରେ ଆଉ ପଛରେ ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବରେ ବିମାନ ବଡ଼ୁ ସେବକ ମଧ୍ୟ ଅଛନ୍ତି। ଆସ୍ତେ ଆସ୍ତେ ଗମନ କରି ମହାପ୍ରଭୁ ମର୍ଚିକୋଟ ଛକ ମଧ୍ୟ ଅତିକ୍ରମ କରି ଆଗକୁ ଆଗକୁ ଗମନ କରି ଯାଇ ଜଗନ୍ନାଥ ବଲ୍ଲଭ ଭିତରେ ପହଞ୍ଚିଯିବେ। ଏପଟେ ମହାପ୍ରଭୁ ପତିତପାବନଙ୍କର ମଧ୍ୟ ଚାଲିଛି କ'ଣ ନା ସେ ଚାମର ସେବାକୁ ଆପଣ ଦର୍ଶନ କରୁଛନ୍ତି। ଗୋଟିଏ ପାଖରେ ଆଳତି ଆଉ ଚାମର ସେବା, ଆଉ ଗୋଟିଏ ପାର୍ଶ୍ୱରେ ଆପଣ ମହାପ୍ରଭୁଙ୍କର ମଧ୍ୟ ସେ ପାଲିଙ୍କି ଉପରେ ବିରାଜମାନ କରି ମହାପ୍ରଭୁ ଗମନ ମଧ୍ୟ ଦର୍ଶନ କରୁଛନ୍ତି। କିପରି ଭାବରେ ଗମନ କରିଛନ୍ତି ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ବହୁ ସେବକ ସେବିତ ନିତ୍ୟ ଦିନେ ମହାପ୍ରଭୁଙ୍କର ଏ ବହୁ ସେବକ ମହାପ୍ରଭୁଙ୍କର ପାଖରେ ସେବା କରିଥାନ୍ତି, କାହିଁକିନା ମହାପ୍ରଭୁ ହେଉଛନ୍ତି ସେବକଙ୍କର ପ୍ରିୟ। ସେଇଥିପାଇଁ ତ ମହାପ୍ରଭୁ ଯେତେବେଳେ ଗମନ କରନ୍ତି ସେବକ ହିଁ ନଥିଲେ ମହାପ୍ରଭୁ ମଧ୍ୟ ଗମନ କରନ୍ତି ନାହିଁ। ମହାପ୍ରଭୁଙ୍କର ଯେତେ ଯାନି ଯାତ୍ରା ଯାହା ବି ହଉ ସମସ୍ତଙ୍କର ସେବକଙ୍କର ସହିତ ହିଁ ମହାପ୍ରଭୁ ଗମନ କରିଥାନ୍ତି। ଗୋଟିଏ ପାଖରେ ଗମନର ଦୃଶ୍ୟ, ଆଉ ଗୋଟିଏ ପାଖରେ ମହାପ୍ରଭୁଙ୍କର ପତିତପାବନଙ୍କର ସନ୍ଧ୍ୟା ଆଳତୀର ଦୃଶ୍ୟ, ଦୁଇ ପାଖରେ ଦୁଇ ପ୍ରକାରର ଦୃଶ୍ୟ ଆପଣ ଅବଲୋକନ କରୁଛନ୍ତି। ଆହା, ଏ ଅପୂର୍ବ ମୁହୂର୍ତ୍ତ, ଅପୂର୍ବ ଘଡ଼ିରେ ଅପୂର୍ବ ମହାପ୍ରଭୁଙ୍କର ସବୁକିଛି ଅପୂର୍ବ, କାହିଁକିନା ମହାପ୍ରଭୁ ହିଁ ଅପୂର୍ବ। ଯାହାଙ୍କୁ କୁହା ବର୍ଣ୍ଣନା କରାଯାଇଛି, ସେ ହେଉଛନ୍ତି କେତେବେଳେ ଗୋପାଳ ରୂପରେ ତ କେତେବେଳେ ରାମକୃଷ୍ଣଙ୍କର ହିସାବରେ ମଧ୍ୟ ବିରାଜମାନ କରିଥାନ୍ତି। ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଆଜି ରାମକୃଷ୍ଣଙ୍କର ସେ ଗମନ କରୁଛନ୍ତି। ଯାହା ଯେଉଁ କଥା ଆସିଥାଏ ସେ କହୁଛନ୍ତି କ'ଣ, ଯିଏ ହେଉଛନ୍ତି ରାମ ଆଉ କୃଷ୍ଣ ଇଏ କିପରି ଭାବରେ ଦୃଶ୍ୟମାନ ହୁଅନ୍ତି ଆପଣ ଦେଖିବେ। ଗୋଟିଏ ଛୋଟ ଛୁଆଟିଏ ଯେପରି ଭାବରେ ଛିଡ଼ା ହେବା ପାଇଁ ଶିଖୁଥାଏ, ଗୋଟିଏ ହାତରେ କିଛି ଧାରଣ କରିବା ଧରିଥାଏ, ସେଇଭଳି ଭାବରେ ରାମକୃଷ୍ଣଙ୍କର ଦୁଇ ହସ୍ତରେ ଗୋଟିଏ ଗୋଟିଏ ହସ୍ତରେ ଗୋଟିଏ ହସ୍ତ ତଳକୁ ଥିବ ଆଉ ଗୋଟିଏ ହସ୍ତ ଉପରକୁ ଥିବ। ଆହା, ତା ଭିତରେ ମଧ୍ୟ କିଛି ନା କିଛି ଧାରଣ କରିଥିବେ ମହାପ୍ରଭୁଙ୍କର। ଇଏ ମହାପ୍ରଭୁ ଯେଉଁ ଧାରଣ କରିଥିବେ ଅପୂର୍ବ ସିଏ ମହାପ୍ରଭୁଙ୍କର ଦୃଶ୍ୟ, ସେ ଯିଏ ଦେଖିଥିବ ମନ ଲାଖି ଯାଇଥାଏ, କାହିଁକି ନା ମହାପ୍ରଭୁଙ୍କର ଇଏ ହେଉଛି ବାଳକ ରୂପ। ସେଥିପାଇଁ ତ ବର୍ଣ୍ଣନା କୁହାଯାଇଛି, ନବନୀରଦ ସୁନ୍ଦର କାନ୍ତି ତନୁ ଶୁଭଦାରବ ବିଗ୍ରହ ରମ୍ୟ ହନୁ ଅତିବେଲ ସମାକୁଲ ହୈମବନେ ଜଗଦୀଶ କୃପାಂ କୁରୁ ଦୀନ ଜନେ। ଜଗଦୀଶ ଏ ସମସ୍ତଙ୍କର କୃପା କରିଥାନ୍ତି। ସେ ହେଉଛନ୍ତି ନବନୀରଦ ସୁନ୍ଦର କାନ୍ତି ତନୁ, ତାଙ୍କର ଶରୀର ଅପୂର୍ବ ସୁନା ହୀରା ମୋତି ମାଣିକ ଠାରୁ ମଧ୍ୟ ଆହୁରି ସୁନ୍ଦର କାନ୍ତିରେ ସେ ବିଭୂଷିତ ମହାପ୍ରଭୁ। ତାଙ୍କ ପାଖରେ ତୁଳସୀର ମାଳ ଲାଗିଥିଲେ ସୁନ୍ଦର, କିଛି ବସ୍ତୁ ଲାଗିଥିଲେ ସୁନ୍ଦର, କିଛି ନଥିଲେ ମଧ୍ୟ ଆହୁରି ସୁନ୍ଦର ମହାପ୍ରଭୁ ଦେଖାଯାଇଥାନ୍ତି। କାହିଁକି ନା ସେ ସଦାବେଳେ ନୂଆ ବୋଲି କୁହାଯାଇଥାଏ। ନୂଆର ବସ୍ତୁର କ'ଣ ବା ପୁରୁଣା ହେଇଥିଲେ ସିନା ମଇଳା ହେଇଯାଇଛି, ଇଏ ହେଇଯାଇଛି କୁହାଯିବ। ମହାପ୍ରଭୁ ସଦା ସର୍ବଦା ନୂଆ, ସଦା ଯୌବନ ବୋଲି କୁହାଯାଇଥାଏ ମହାପ୍ରଭୁ। ସେଥିପାଇଁ ତ ସଦା ସର୍ବଦା ସେ ଯେତେବେଳେ ବେଶ ହୋଇଯାଆନ୍ତି, ସେ ମଧ୍ୟ ବରର ବେଶ ହୋଇଯାଆନ୍ତି। ଯେତେବେଳେ ସିଏ କ'ଣ କରନ୍ତି, ଯେଉଁ ପ୍ରକାରର ତାଙ୍କୁ ଦେଖିବ ସେ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଦୃଶ୍ୟମାନ ହୋଇଥାଏ। ଇଏ ଦେଖୁଛନ୍ତି ପାଲିଙ୍କିର ଶୟନ କରି ମହାପ୍ରଭୁ ଗମନ କରୁଛନ୍ତି। କ'ଣ କରିବା ପାଇଁ ନା ଗୋଟିଏ ବସ୍ତୁ, ଗୋଟିଏ ଯାହାକି ବୃକ୍ଷ, ମହାପ୍ରଭୁ ଗୋଟିଏ ବୃକ୍ଷକୁ ତାକୁ କ'ଣ କରିବେ ନା ତାକୁ ଏତେ ପ୍ରିୟ ଯେ ମହାପ୍ରଭୁଙ୍କର ତାକୁ ଚୋରି କରିକି ଆଣିବାର ଯେଉଁ ପ୍ରସଙ୍ଗ ରହିଛି। ମହାପ୍ରଭୁଙ୍କର କ'ଣ ଅଭାବ, କିନ୍ତୁ ମହାପ୍ରଭୁ ଦେଖୁଛନ୍ତି କିପରି ଭାବରେ ଆଜି ଯେଉଁ ଆଣିବେ ସେ ମଧ୍ୟ ସ୍ୱତନ୍ତ୍ର ଭାବରେ 6ଟି ବୃକ୍ଷକୁ ମହାପ୍ରଭୁ ଆନୟନ କରିବେ। 3ଟି ବୃକ୍ଷ, 3ଟି ବୃକ୍ଷ, ଏଇଭଳି ଭାବରେ 6ଟି ବୃକ୍ଷ ସ୍ୱତନ୍ତ୍ର ଭାବରେ ଆସିବ। 2ଟି ବୃକ୍ଷ ରାମକୃଷ୍ଣଙ୍କର ହସ୍ତରେ ବନ୍ଧନ କରାଯାଇ ଆସିବ। ଏ ଗୋଟିଏ ଡାଲାରେ ମଧ୍ୟ ଆଣିବାର ଯେଉଁ ପ୍ରଭାବ ଅଛି ସେ ହେଉଛି ଦୟଣା ବୋଲି କୁହାଯାଇଛି। ଏ ଦୟଣାର ସୁଗନ୍ଧି, ଏ ଦୟଣାର ଏତେ ସୁଗନ୍ଧି ଥିଲା ଯେ ତାକୁ ମହାପ୍ରଭୁ ମଧ୍ୟ ମୋହିତ ହୋଇଯାଇଥିଲେ। ଯେପରି ଭାବରେ ଗରୁଡ଼ଙ୍କୁ କ'ଣ କହିଥିଲେ ନିଜର କ'ଣ ହେବା ପାଇଁ ନା ବାହନ ହେବା ପାଇଁ, ସେଇଭଳି ଭାବରେ ମହାପ୍ରଭୁ ସବୁ ବସ୍ତୁକୁ ମଧ୍ୟ ଗ୍ରହଣ କରନ୍ତି। ଯେତେ ସୁଗନ୍ଧି ବସ୍ତୁ ଅଛି, ସୁଗନ୍ଧି ମାଳ ଅଛି, ସୁଗନ୍ଧି ପୁଷ୍ପ ଅଛି, ସେସବୁ ମହାପ୍ରଭୁଙ୍କର ପ୍ରିୟ। ଦେଖନ୍ତୁ ଯେତେ ବାର ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ଯେପରି ଭାବରେ ବେଶ ଧାରଣ କରନ୍ତି, ସେଇଭଳି ଋତୁ ଅନୁସାରେ ମହାପ୍ରଭୁଙ୍କର ପ୍ରତ୍ୟେକ ଋତୁ ଅନୁସାରେ ମଧ୍ୟ କିଛି ନା କିଛି ସୁଗନ୍ଧି ପୁଷ୍ପ ଫୁଟୁଥିବ, ମହାପ୍ରଭୁଙ୍କର ପାଖରେ ଅର୍ପଣ କରାଯାଉଥିବ। କେତେବେଳେ ମାଳତୀତ, କେତେବେଳେ ମହାପ୍ରଭୁ କ'ଣ ମଧ୍ୟ ଲଗେଇଥାନ୍ତି ବିଭିନ୍ନ ପ୍ରକାର ଜୁଇ ଜାଇ ମଲି ମାଳକୁ ମହାପ୍ରଭୁ ତା ସହିତ ମଧ୍ୟ ଲଗେଇଥାନ୍ତି। ସୁବର୍ଣ୍ଣର ଚମ୍ପା ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ। ଏଇଭଳି ଭାବରେ ସମସ୍ତ ପ୍ରକାର ଯେଉଁ ଯେକୌଣସି ମାସରେ ହେଉନା କାହିଁକି ମହାପ୍ରଭୁଙ୍କର ପାଇଁ ଗୋଟିଏ ପ୍ରକାରର, ଦୁଇ ପ୍ରକାରର, କେତେ ତିନି ପ୍ରକାରର ଏଇଭଳି ଭାବରେ ସୁଗନ୍ଧି ଫୁଲ ହିଁ ମହାପ୍ରଭୁଙ୍କର ପାଖରେ ଲାଗି ହେଉଥିବ। ଏଇଟା ସଦା ସର୍ବଦା ମହାପ୍ରଭୁ ମଧ୍ୟ ଏ ସୃଷ୍ଟି ମଧ୍ୟ, କାହିଁକି ନା ଗାୟତ୍ରୀ ପ୍ରକୃତି ଗେୟା ଓମକାର ପୁରୁଷ ସ୍ମୃତ। ଇଏ ଓମକାର ଆଉ ଗାୟତ୍ରୀ, ଗାୟତ୍ରୀ ହେଉଛନ୍ତି ପ୍ରକୃତି। ଓମ୍ ଆଉ ଗାୟତ୍ରୀର ସଂଯୋଗରେ ଏ ଜଗତ ସୃଷ୍ଟି ହୋଇଛି। ଏ ଜଗତରେ ଯାହା କିଛି ହୋଇଥାଏ ମହାପ୍ରଭୁଙ୍କର ପାଇଁ, ସେଥିପାଇଁ ତ ମହାପ୍ରଭୁଙ୍କର ନାମ ଜଗତର ନାଥ ଜଗନ୍ନାଥ। ଏ ଜଗନ୍ନାଥଙ୍କର ଲୀଳା ହିଁ ଆପଣ ଦେଖୁଛନ୍ତି। ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା ମଞ୍ଚ ସ୍ନାନ, ରଥବର ଗତି, ଶୟନମ ଚାୟନମ ଦୋୟମ। ଯେପରି ଭାବରେ ଶୟନ ନିବୃତ୍ତି ପାର୍ଶ୍ୱେ ପୂଜା, ସେଭଳି ଭାବରେ ଦମନକ, ଯେଉଁ ଦମନକ ଚତୁର୍ଦ୍ଦଶୀ କାଲି ଅଛି, ସେଇଥିପାଇଁ ଆଜିର ମହାପ୍ରଭୁ ଆଜିଠାରୁ କ'ଣ କରିବେ ନା ଚୋରି ହବ, ଚୋରି ହେଇକି ମଧ୍ୟ ବନ୍ଧନ କରାଯିବ। ଗୋଟିଏ ମନରେ ପ୍ରଶ୍ନ ସଦା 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 ସର୍ବଦା ଉଙ୍କି ମାରୁଥାଏ। ଦେଖିଲା ବେଳକୁ ରାମକୃଷ୍ଣ ଆସିବେ ଚୋରି କରିବା ପାଇଁ, କିନ୍ତୁ ବନ୍ଧନ ହେବେ କିଏ ନା ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ। ଏସବୁ ଅଲଗା କଥା। ୟା ଭିତରକୁ ଯିବା ପୂର୍ବରୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭରେ ମଧ୍ୟ ମହାପ୍ରଭୁ ପହଞ୍ଚି ଗଲେଣି, ଯାହା ଦୃଶ୍ୟମାନ ହେଉଛି। ଆହା, ମହାପ୍ରଭୁ ଜଗନ୍ନାଥ ବଲ୍ଲଭ ମଠ ଭିତରକୁ ମଧ୍ୟ ପ୍ରବେଶ କରିବାର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି, ଯେଉଁଠାରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରକାର ଏବେ ଲୀଳା ଚାଲିଛି। କୃଷ୍ଣ ଲୀଳା ହେଉ, ରାମକୃଷ୍ଣ ରାମଙ୍କର ଲୀଳା ହେଉ, ଯେକୌଣସି ଲୀଳା ହେଉ, ମହାପ୍ରଭୁ ସେଇଠାରେ ହିଁ କରିଥାନ୍ତି। ସେଇ ସ୍ଥାନରେ ପହଞ୍ଚି ଯାଇଛନ୍ତି। କାହିଁକି ନା ମହାପ୍ରଭୁଙ୍କର ମଧ୍ୟ ପୁଷ୍ପକ ଉଦ୍ୟାନ ମଧ୍ୟ ଏଠାରେ ସମସ୍ତ ଭକ୍ତଙ୍କର ସହିତ ମହାପ୍ରଭୁ ଲୀଳା କରିଛନ୍ତି। ସେ ବଳରାମ ଦାସ ହଉ, ମହାପ୍ରଭୁ ତାଙ୍କର ସହିତ ମଧ୍ୟ ଏଇଠାରେ ଆସି କେତେ ପ୍ରକାର ଲୀଳା କରିବାର ତାର ମଧ୍ୟ ରହିଛି କିମ୍ବଦନ୍ତୀ। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ଗମନ କଲେ। ଗମନ କରି ଯେଉଁଠାରେ ବିଜେ କରିବା କଥା ସେଇଠାରେ ହିଁ ବିଜେ କରିବେ। ଏ ବିଜେ କରିବାର ଯେଉଁ ଅଛି ମହାପ୍ରଭୁଙ୍କର, ଯାହାକି ସେଠାରେ ବିଜେ କରିସାରିଲା ପରେ ଅନ୍ୟାନ୍ୟ ନୀତି ଆରମ୍ଭ ହେବ। କିନ୍ତୁ ଯେହେତୁ ମହାପ୍ରଭୁ ଦୟଣା ଚୋରି କରିବା ପାଇଁ ଯାଇଛନ୍ତି, ଏ ଦୟଣା ବସ୍ତୁ କିପରି ଭାବରେ ସୃଷ୍ଟି ହେଲା ସମସ୍ତେ ଜାଣିଛନ୍ତି। ତୁଳସୀର ସୃଷ୍ଟି କିପରି ଭାବରେ ହୋଇଛି, ବୃନ୍ଦାବତୀଙ୍କର ସେ ଅପୂର୍ବ ଭାବର ସହିତ ତୁଳସୀରଙ୍କର ସୃଷ୍ଟି। କିନ୍ତୁ ଏ ଦୟଣା ଯେଉଁ ମହାପ୍ରଭୁଙ୍କର ବହୁତ ସୁନ୍ଦର ବୃକ୍ଷ, ନିଶ୍ଚିତ ଭାବରେ ଆଜି ମଧ୍ୟ ତାକୁ ଅବଲୋକନ କରିବେ। ମହାପ୍ରଭୁ ଶୟନ କରିଥିଲେ, ଯାଇ ଯେଉଁଠାରେ ରହିଗଲେ ମହାପ୍ରଭୁ ସେଠାରେ ପୁନର୍ବାର ମହାପ୍ରଭୁଙ୍କର ନିଦ୍ରା ଭଗ୍ନ କରି ଉଠିଗଲେ ସାଙ୍ଗେ ସାଙ୍ଗେ ମହାପ୍ରଭୁ। ଏହି ଅପୂର୍ବ ଭାବର ସହିତ ଆପଣ ଦର୍ଶନ ଯେଉଁ କରୁଛନ୍ତି ଏଇ ଜଗନ୍ନାଥ ବଲ୍ଲଭର ପରିସର, ଏଇ ଜଗନ୍ନାଥ ବଲ୍ଲଭ ପରିସରରେ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ଗମନ କରିବାର ଯେଉଁ ଲୀଳାକୁ ଆପଣ ଦର୍ଶନ କରୁଥିଲେ, ମହାପ୍ରଭୁଙ୍କର ଏ ଦର୍ଶନରେ ନିଶ୍ଚିତ ଭାବରେ ରାମକୃଷ୍ଣ ମଧ୍ୟ ଦେଖୁଛନ୍ତି କିପରି ଭାବରେ ପୂଜା ପଣ୍ଡାଙ୍କୁ ମଧ୍ୟ ଆଜ୍ଞାମାଳକୁ ପ୍ରଦାନ କରାଯାଇଛି। ସେ ଆଜ୍ଞାମାଳକୁ ମଧ୍ୟ ଦେଖୁଛନ୍ତି, ମଲ୍ଲିମାଳଟିଏ ଆଜ୍ଞାମାଳ ସଦୃଶ୍ୟ ମଧ୍ୟ ଧାରଣ କରି ସିଆଡ଼କୁ ଯିବା ପାଇଁ, ଅର୍ଥାତ୍ ହନୁମାନଙ୍କର ପାଖକୁ ହିଁ ଗଲେ। ସୁଗ୍ରୀବ ହନୁମାନ ଯେଉଁ ଅଛନ୍ତି, ବଡ଼େ ହନୁମାନ ମଧ୍ୟ ତାଙ୍କୁ କୁହାଯାଇଥାଏ, ତାଙ୍କ ପାଖକୁ ଗଲେ। ଏପଟେ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ଆରମ୍ଭ ହେବ। ଏ ଦୟଣା ସମ୍ପର୍କରେ ଯେଉଁ କଥା ଆସିଥାଏ, ଏ ଦୟଣାର ସୃଷ୍ଟି କିପରି ଭାବରେ ହେଲା, କ'ଣ ରହିଛି ୟାର ରହସ୍ୟ, କ'ଣ ରହିଛି କିମ୍ବଦନ୍ତୀ, ନିଶ୍ଚିତ ଭାବରେ ଆଜ୍ଞା ପୂର୍ବରେ ଜଣେ ରାଜା ଥିଲେ ମହାପ୍ରଭୁଙ୍କର ଯିଏ ଆଦ୍ୟ ସେବକ ଭାବରେ ମଧ୍ୟ, କାହିଁକିନା ମହାପ୍ରଭୁଙ୍କର ଇଏ ଉତ୍କଳରେ ଯିଏ ମଧ୍ୟ ମହାପ୍ରଭୁଙ୍କର ପାଖରେ, ଅର୍ଥାତ୍ ଏ ଉତ୍କଳର ରାଜା ବୋଲି ଯାହାଙ୍କୁ କୁହାଯାଇଥାଏ, ମହାପ୍ରଭୁଙ୍କର କୋଟି ଓଡ଼ିଆର ମଉଡ଼ମଣିଙ୍କର ଯିଏ ହେଉଛନ୍ତି ପ୍ରଥମ ସେବକ, ସେ ହେଉଛନ୍ତି ରାଜା। ସେ ରାଜାଙ୍କର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଇଏ ଦେଖୁଥିଲେ, ଏପଟେ ମଧ୍ୟ ମହାପ୍ରଭୁଙ୍କର ସେ ଉଦ୍ୟାନର ଯେଉଁ କଥା ଆସିଥାଏ, ବାଜା ବାଜୁଛି ମହାପ୍ରଭୁଙ୍କର, ତା ସହିତ ମଧ୍ୟ ଆପଣ ଦେଖୁଛନ୍ତି ଶ୍ୱେତଛତ୍ର ଧାରଣ ପୂର୍ବକ ମହାପ୍ରଭୁଙ୍କର ସେ ଆଜ୍ଞା ମାଳକୁ ହନୁମାନଙ୍କର ପାଖକୁ ଯାଉଛି। ଯେତେ ଯାନିଯାତ୍ରା ହୋଇଥାଏ ସେଇଠାରେ ମହାପ୍ରଭୁଙ୍କୁ ପ୍ରଥମେ ଆଜ୍ଞାମାଳ ପ୍ରଦାନ ହିଁ କରାଯାଇଥାଏ। ହନୁମାନଙ୍କୁ ସେଠାରେ ଅଛନ୍ତି, ତାଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ଯେକୌଣସି ହେଲେ ମହାପ୍ରଭୁଙ୍କର ସେଠାରୁ ମାଳ ଆସି ସାରିଲା ପରେ ମହାପ୍ରଭୁଙ୍କର ସେଠାରେ ଆଜ୍ଞା ପ୍ରଦାନ କରାଯିବ, କାହିଁକି ନା ସେ ସ୍ଥାନକୁ ହିଁ ମହାପ୍ରଭୁ ହନୁମାନ ହିଁ ଜଗିଛନ୍ତି। ସେଇଥିପାଇଁ ତ ରାମ ଦୁଆରେ ତୁମ ରଖବାରେ ହୋ ତ ଆଜ୍ଞା ବିନୁ ଫୈସାରେ, सब सुख लखये तुम्हारी सरना, तुम रक्षक काहू को डरना। ମହାପ୍ରଭୁ ଯେଉଁଠାରେ ରକ୍ଷକ ହିସାବରେ ରହି ବିରାଜମାନ କରିଛନ୍ତି, ହନୁମାନ ଯେଉଁଠାରେ ରକ୍ଷକ, ସେଠାରେ କାହାକୁ ଡରିବା? କାହିଁକି ନା ସେ ଅଛନ୍ତି ସଦା ସର୍ବଦା କାହା ପାଇଁ ନା ରାମ ଦୁଆରେ ତୁମ ରଖବାରେ, ରାମଙ୍କର ଆଜ୍ଞା ସହକାରେ, ମହାପ୍ରଭୁଙ୍କର ଆଜ୍ଞା ସହକାରେ ସେଇଠାରେ ମଧ୍ୟ ବିରାଜମାନ କରିଛନ୍ତି। ଆଉ କ'ଣ କରିଛନ୍ତି ନା ସମସ୍ତ ପ୍ରକାରର ସିଏ କ'ଣ କରନ୍ତି, ନାଶ କରିଦିଅନ୍ତି। ଦୁର୍ଗମ କାଜ ଜଗତ କେ ଯେତେ ସୁଗମ ଅନୁଗ୍ରହ ତୁମାରେ ତେତେ। ସେ ହନୁମାନଙ୍କର ପାଇଁ ଆଜ୍ଞାମାଳ ଯାଉଛି, ସାକ୍ଷାତ ମହାପ୍ରଭୁ ଯାଉଛନ୍ତି। ଆଜ୍ଞାମାଳ ମାନେ ମହାପ୍ରଭୁଙ୍କର ମାଳ ମାନେ ମହାପ୍ରଭୁ ହିଁ ସାକ୍ଷାତ। ସେ ମହାପ୍ରଭୁ ହିଁ ଯେତେବେଳେ ଯାଇକି ଗଳାରେ ଲାଗିଯାଆନ୍ତି, କାହିଁକିନା ଯେତେବେଳେ ମହାପ୍ରଭୁ ଯାଆନ୍ତି ଆଲିଙ୍ଗନ କରିଥାନ୍ତି ତାଙ୍କର ସେବକଙ୍କୁ, ସେଇଥିପାଇଁ ତ ହୃଦୟରେ ମହାପ୍ରଭୁଙ୍କୁ ଧାରଣ କରିଥାନ୍ତି ସମସ୍ତ ତାଙ୍କର ସେବକ। ତା ସହିତ ଇଏ ମଧ୍ୟ ହେଉଛନ୍ତି ସେବକ, ହନୁମାନ ହେଉଛନ୍ତି ମହାପ୍ରଭୁଙ୍କର ସେବକ। ସେ ସେବକ ହୋଇଥିବା ଦ୍ୱାରା ତାଙ୍କ ପାଖକୁ ଆଜ୍ଞାମାଳ ଯାଉଛି। ଇଏ ଆଜ୍ଞାମାଳ ଦର୍ଶନ କରୁଛନ୍ତି, ଯାହାକୁ କୁହାଯାଇଛି ମାଳା ମୁକୁନ୍ଦ ଶିରସାନୁପମ ପ୍ରମୋଦ। ସେଇ ମହାପ୍ରଭୁଙ୍କର ଏଇ ଯେଉଁ ଆଜ୍ଞା ରୂପକ ମାଳାକୁ ଯାଇ ଯେତେବେଳେ ପହଞ୍ଚିଯିବ, ସେଠାରେ ହନୁମାନ ମଧ୍ୟ କରପତ୍ର ଯୋଡ଼ି ମହାପ୍ରଭୁଙ୍କର ଅପେକ୍ଷାରେ ଥାନ୍ତି। ଆଜ୍ଞା, ଇଏ ହେଉଛି ଅଦ୍ଭୁତ ଦୃଶ୍ୟ, ମହାପ୍ରଭୁ ଆଉ ଭକ୍ତ ଆଉ ଭଗବାନଙ୍କର ଗୋଟିଏ ମିଳନର ଦୃଶ୍ୟ। ଆଜ୍ଞା ମାଳ ଯାଉଥିବା ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥିବା ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିଛନ୍ତି। ଏହା ଅପୂର୍ବ ଦୃଶ୍ୟ ଆପଣ ଅବଲୋକନ କରୁଛନ୍ତି, କିପରି ଭାବରେ ହନୁମାନଙ୍କୁ ଦେଖୁଛନ୍ତି। ମନୋଜବಂ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାମରିଷ୍ଟಂ ପାଦାତ୍ମଜಂ ବାନରୟୁଦ୍ଧ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ହନୁମାନଙ୍କୁ ଦର୍ଶନ କରୁଥିଲେ, ଯାଇକି ମହାପ୍ରଭୁଙ୍କର ସେ ମାଳା ଯାଇକି ଗଳାରେ ଲାଗିଗଲା। ତାପରେ ପୂଜାପଣ୍ଡା ସେବକ ମହାପ୍ରଭୁଙ୍କର ସେଇ ହନୁମାନଙ୍କର ମଧ୍ୟ ଟିକେ ସିନ୍ଦୁର ଧରିକି ଆସିଛନ୍ତି। ଆହା, ଏଭଳି ଭାବରେ ମହାପ୍ରଭୁ ଆସିକି ଗଳାରେ ଲାଗିଯାଆନ୍ତି। ସେ ହେଉଛନ୍ତି ଭକ୍ତ ଆଉ ଭଗବାନଙ୍କର ଇଏ ହେଉଛି ମିଳନ ବୋଲି କୁହାଯାଇଥାଏ। ଏ ଭକ୍ତ ଭଗବାନଙ୍କୁ ମିଳନ କରେଇଥାନ୍ତି କିଏ? ସେବକମାନେ। କାହିଁକିନା ମହାପ୍ରଭୁ ସଦା ସର୍ବଦା ସେ ସେବକମାନଙ୍କର ପ୍ରିୟ ହୋଇଥିବା ଦ୍ୱାରା ସେବକମାନେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଡାକିଥାନ୍ତି। ଗୋଟିଏ କଥା ଯେଉଁ ଆଦ୍ୟ ସେବକଙ୍କର କଥା ରହିଛି ଏ ଦୟଣାଙ୍କର ବିଷୟରେ, କାହିଁକିନା ଏ ଦୟଣା ଯେତେବେଳେ ସୃଷ୍ଟି ହୋଇନଥିଲା ତା ପୂର୍ବର କଥା, ମହାପ୍ରଭୁଙ୍କର ଆଦ୍ୟ ସେବକ ସେବା କରନ୍ତି, ମହାପ୍ରଭୁଙ୍କୁ ବହୁତ ଭଲ ପାଆନ୍ତି। ଆଉ ମହାପ୍ରଭୁଙ୍କର ଯାହା କିଛି ହୋଇଥାଏ, ଏବେ ମଧ୍ୟ ଆଜ୍ଞା ମହାପ୍ରଭୁଙ୍କର ଯେକୌଣସି ପ୍ରସାଦ, ଯେକୌଣସି ମହାପ୍ରଭୁଙ୍କର ମାଳ ଯେକୌଣସି ମହାପ୍ରଭୁଙ୍କର ଠାରୁ ବସ୍ତ୍ର ବାହାରିବ, ତାହା ପ୍ରଥମ ଅଧିକାର ହେଉଛି ରାଜାଙ୍କର। ରାଜାଙ୍କ ପରେ ଯାହାର ଅଧିକାର ପ୍ରଥମ ଆଦ୍ୟ ସେବକ ଯେହେତୁ, ସେଥିପାଇଁ ପ୍ରଥମ ଭୋଗ ମହାପ୍ରଭୁଙ୍କର ମଧ୍ୟ ଆଦ୍ୟ ସେବକଙ୍କର ପାଖକୁ ପ୍ରତ୍ୟେକ ଦିନ ପହଞ୍ଚେ। ସେବକ କ'ଣ କରନ୍ତି, ରାଜା କ'ଣ କରନ୍ତି, କିଛି କାମ ଥାଉ ନଥାଉ ଅପେକ୍ଷା କରିଥିବେ ମହାପ୍ରଭୁଙ୍କର ପ୍ରସାଦକୁ, କେତେବେଳେ ପ୍ରସାଦ ଆସିବ। ପ୍ରତ୍ୟକ୍ଷ ଭାବର ଦର୍ଶନ ହେଉଛି ପ୍ରସାଦ। ପ୍ରସାଦକୁ ଟିକେ ମଧ୍ୟ ପାଇବା ପାଇଁ ତାଙ୍କର ଇଚ୍ଛା ଥାଏ। ଏଇଭଳି ଭାବରେ ଅନେଇ ବସିଥାନ୍ତି। ଏଇଭଳି ପ୍ରତ୍ୟେକ ଦିନ ମହାପ୍ରସାଦ ପାଇସାରିଲା ପରେ ଯାହା କିଛି କରିଥାନ୍ତି। ଗୋଟିଏ ଦିନର କଥା, ମହାପ୍ରଭୁଙ୍କର ମଧ୍ୟ ସେଇ ନୀତିରେ ବିଳମ୍ବ ହୋଇଛି। ବିଳମ୍ବ ହେବା ସହିତ ଅପେକ୍ଷା କରି କରି ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ହୋଇ ମଧ୍ୟ ସେ ରହିଯାଇଛନ୍ତି। ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ହେବା ସମୟରେ ମହାପ୍ରଭୁଙ୍କର ମହାପ୍ରସାଦ ସେହି ସମୟରେ ଆସି ପହଞ୍ଚିଛି, ଯେ କି ମଧ୍ୟ ମନ୍ଦିରରୁ ଯାଇ ଯେତେବେଳେ ପହଞ୍ଚିଛି, ଯେତେବେଳେ ପହଞ୍ଚି ଯାଇଛି, ସେତେବେଳେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ମହାପ୍ରସାଦ ଏପଟେ ଆସିଲାଣି, କ'ଣ କରିବେ? ଅନ୍ୟାନ୍ୟ ବସ୍ତୁ ମଧ୍ୟ ଧରିଛନ୍ତି ଗୋଟିଏ ହାତରେ, ଡାହାଣ ହାତରେ ଅର୍ଥାତ୍ ଧରିଛନ୍ତି। କ'ଣ କରିବେ? ମହାପ୍ରସାଦକୁ ଆସିଲା ମାତ୍ରକେ ସ୍ପର୍ଶ କରିବା ଦରକାର, ଦେଖିବା ଦରକାର। କିନ୍ତୁ କ'ଣ କଲେ? ଆଗେ କାର୍ଯ୍ୟକୁ ବ୍ୟସ୍ତ ରହିଯାଇଥିଲେ। କାର୍ଯ୍ୟରେ ଏତେ ନିପୁଣ ରହିଯାଇଥିଲେ ଯେ ତାଙ୍କର ମଧ୍ୟ ଚେତନା ମଧ୍ୟ ଆସିଲାନି, ମହାପ୍ରସାଦ ଆସିଗଲାଣି, ମହାପ୍ରସାଦକୁ ସମ୍ମାନ ଦେବା ଏଥିପ୍ରତି, କାହିଁକିନା ଆମେ ମଧ୍ୟ ମହାପ୍ରସାଦକୁ ସଦାସର୍ବଦା ସମସ୍ତେ ସମ୍ମାନ ଦେବା ଦରକାର। ସେଇଭଳି ଭାବରେ ଆଦ୍ୟ ସେବକ କ'ଣ କଲେ? ଖାଲି ହାତ ଟିକେ ବଢ଼େଇଲେ ନାହିଁ ମଧ୍ୟ, ଛୁଇଁବା କଥା ନାହିଁ, ଛୁଇଁଲେ ନାହିଁ ମଧ୍ୟ, କହିଲେ ନେଇଯାଅ, ସେଠାରେ ରଖିଦିଅ, ମୁଁ ଯାଉଛି। ଏଭଳି ଭାବରେ ଯେତେବେଳେ ସେବକ ମଧ୍ୟ ଶୁଣିଲେ କଥା ଯେ କି ମହାପ୍ରଭୁଙ୍କର କ'ଣ ନା ଏକଥା ଯେମିତି ମହାପ୍ରସାଦକୁ ଛୁଇଁଲେ ନାହିଁ, କିଛି କଲେ ନାହିଁ, କହିଲେ ସେଠାରେ ରଖିଦିଅ। ସେବକ ମଧ୍ୟ, କାହିଁକିନା ମହାପ୍ରସାଦ ହେଉଛି ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଭାବର ଦର୍ଶନ, କିପରି ଭାବରେ ଯେତେବେଳେ ହତାଧାର କରାଯାଉଛି, ଏଠାରେ କିପରି ଭାବରେ ପ୍ରସାଦ ରହିବ? ସେ ମଧ୍ୟ ସେବକ ମଧ୍ୟ ନେଇକି ପଳେଇ ଆସିଲେ ଆଜ୍ଞା। ନେଇକି ଯେତେବେଳେ ଆସିଗଲେ, ସେତେବେଳେ ମଧ୍ୟ ରାଜା ତାପରେ ଯେତେବେଳେ ତାଙ୍କର ସମସ୍ତ କାର୍ଯ୍ୟ ସରିସାରିଲା ପରେ ରାତ୍ରରେ ଯେତେବେଳେ ମନେ ପଡ଼ିଛି, ମହାପ୍ରସାଦ ଆଜି ଆସିଥିଲା, ମୁଁ ସ୍ପର୍ଶ କରିନାହିଁ, ଦେଖିନାହିଁ, ସେତେବେଳକୁ ଖୋଜିଲା ବେଳକୁ ମହାପ୍ରସାଦ ମଧ୍ୟ ରଖିନାହାନ୍ତି, ସେବକ ନେଇକି ପଳେଇ ଆସିଛନ୍ତି, କ'ଣ କରିବେ? ତା ପରଦିନ ଯେତେବେଳେ ଶୁଣିଲେ ଯେ କି ଏଇଭଳିଆ କଥାକୁ ଏଇଭଳିଆ ହେଇଛି, ଆପଣ ଗ୍ରହଣ କଲେ ନାହିଁ ବୋଲି ନେଇକି ପଳେଇଲେ। ଯେତେବେଳେ ଗ୍ରହଣ କଲେ ନାହିଁ ବୋଲି ଯେତେବେଳେ ଆସିଗଲା କଥା, ସେତେବେଳେ ରାଜା କ'ଣ କରିବେ? ନିଜ ଜୀବନକୁ ଧିକ୍କାର କରିଛନ୍ତି। ଧିକ୍କାର କରିବା ସହିତ ପଣ୍ଡିତମାନଙ୍କୁ ସମସ୍ତଙ୍କୁ ଡାକିଛନ୍ତି, ୟାର ଉପଚାର କ'ଣ ଅଛି? ଯଦି ଗୋଟିଏ ବସ୍ତୁକୁ ଜଣେ ଗ୍ରହଣ ନ କରେ, ଯଦି ତାକୁ କ'ଣ କରାଯିବ? ନା ଏଇ ହାତ ଦୁଇଟି ଗ୍ରହଣ କଲାନି ତ, ଏଇ ହାତ ଦୁଇଟି ଆଜ୍ଞା ଗ୍ରହଣ କରିନି, କ'ଣ କରାଯିବ? ସେତେବେଳେ କହିଲେ କିଛି କିଛି ପଣ୍ଡିତମାନେ, ଯିଏ ଯେଉଁ କଥାକୁ ମହାପ୍ରଭୁଙ୍କର ଜିନିଷକୁ ଯେକୌଣସି ଜିନିଷ ଗ୍ରହଣ କରାଯାଇନି, ତାକୁ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରିବା ଦରକାର। ପରିତ୍ୟାଗ କରାଯିବ କେମିତି? ହାତ ଦୁଇଟିକୁ ପରିତ୍ୟାଗ କରାଯିବ? ସେ କଥା ଚିନ୍ତା କରି କରି ଖାଇ ନ ପିଇ ମହାପ୍ରଭୁଙ୍କର କଥା ଚିନ୍ତା କରୁଛନ୍ତି। ମହାପ୍ରଭୁ ଆପଣଙ୍କର ପ୍ରସାଦରୁ ମୋତେ ବଞ୍ଚିତ କଲେ, ମୋତେ ମହାପ୍ରସାଦ ଏମିତି ମୋର କାର୍ଯ୍ୟ ବ୍ୟସ୍ତ ରହିଗଲି, ମୁଁ ମହାପ୍ରସାଦକୁ ହତାଦର କଲି। ଇଏ ହାତ ଆଜ୍ଞା ରହିବା ଯା ନ ରହିବା ସେଇଆ। ଇଏ ପାଦ ଯଦି ରହିଛି ମହାପ୍ରଭୁଙ୍କର କ୍ଷେତ୍ରକୁ ପରିକ୍ରମା ନ କରିଛି, ଇଏ ନା ପାଟି ଆପଣ ପାଇଛନ୍ତି ଯଦି ମହାପ୍ରଭୁଙ୍କର ନାମ ନ ନେଇଛନ୍ତି, ଇଏ ହାତ ଦୁଇଟି ପାଇଛି ଯଦି ମହାପ୍ରଭୁଙ୍କର ପାଇଁ ତାଳି ନ ମାରିଛନ୍ତି, ଇଏ ହାତ ଦୁଇଟି ପାଇଛନ୍ତି ମହାପ୍ରଭୁଙ୍କର ପାଖରେ ଯଦି ହାତ ଆପଣ ଯୋଡ଼ି ନଛନ୍ତି, ଆପଣ ଏଇ ମସ୍ତକ ପାଇଛନ୍ତି ମହାପ୍ରଭୁଙ୍କର ପାଖରେ ଯଦି ମହାପ୍ରଭୁଙ୍କର ପଦାର ବିନ୍ଦ ନ ଲାଗିଛି, ଇଏ ମସ୍ତକ ରଖି ଲାଭ କ'ଣ? ଯେତେବେଳେ ଶୁଣିଲେ ଏ ହାତକୁ ପରିତ୍ୟାଗ କରିବାକୁ ପଡ଼ିବ, ବାରମ୍ବାର ଚିନ୍ତା କରୁଥାନ୍ତି ୟା ହାତକୁ କିପରି ଭାବରେ ମୁଁ ପରିତ୍ୟାଗ କରିବି, ନିଜେ ତ କାଟି ପାରିବିନି, କାହାକୁ କହିଲେ ତ କେହି କାଟିବେନି, ଯେହେତୁ ମୁଁ ରାଜା, କ'ଣ କରିବି? ଉପାୟ ଚିନ୍ତା କଲେ, ଏ ହସ୍ତକୁ କିପରି ଭାବରେ ମୁଁ ଛେଦନ କରିବି। ଗୋଟିଏ ଉପାୟ ଚିନ୍ତା କଲେ। ଗୋଟିଏ ଦିନରେ ବସିଛନ୍ତି ଏଇଭଳି ଭାବରେ, ମନ୍ତ୍ରୀ ପଚାରିଲେ, ମହାପ୍ରଭୁ ଆପଣଙ୍କର କ'ଣ, ମହାରାଜ ଆପଣଙ୍କର କ'ଣ ଇଏ ବିଷାଦଗ୍ରସ୍ତ, ଇଏ ଆପଣଙ୍କୁ ଶୋଭା ପାଉନି, କ'ଣ ହେଇଛି କୁହନ୍ତୁ, କ'ଣ ପାଇଁ ଆପଣ? ନା ମୁଁ ଠିକ୍ସେ ଶୋଇପାରୁନି। ନା କ'ଣ ହେଇଛି, କ'ଣ ଅସୁବିଧା ହେଉଛି କହୁନାହାନ୍ତି? ନା ଏଠାରେ ଗୋଟିଏ ଭୂତଟିଏ ଆସି ଉତ୍ପାତ କରୁଛି ଏଇ ଘରେ, ସେ ସମ୍ପୂର୍ଣ୍ଣ ଭାବରେ ହାତ ପୂରେଇ ମୋତେ ଡାକୁଛି, ତାପରେ ଉଠିଲା ବେଳକୁ କିଛି ନାହିଁ। ନାଇଁ, ଗୋଟିଏ କଥା, ଆପଣ ଆଜି ଏ ଘରେ ଶୁଅନ୍ତୁ ନାହିଁ, ଯାଇକି ଅନ୍ୟତ୍ର ଶୟନ କରନ୍ତୁ। ଅନ୍ୟତ୍ର ଶୟନ କରି ମୁଁ ଏଠାରେ ଶୟନ କରିବି, ସେ ଭୂତ କିଏ ଆସୁଛି ତାକୁ ଦେଖିବି, ଜଗିବି। ଆଉ ସେଦିନ ସେଭଳି ମନ୍ତ୍ରୀ ଶୟନ କଲେ। ମନ୍ତ୍ରୀ ଶୟନ କରିବା ପରେ ପରେ ତାଙ୍କର ମଧ୍ୟ ସେତେବେଳେ ଶୟନ କରିଛନ୍ତି, ସେତେବେଳେ କ'ଣ ହେଇଛି ନା ରାଜା ଏପଟୁ ଥାଇ କ'ଣ କରିଛନ୍ତି ନା ଦୁଇଟି ହାତକୁ ପ୍ରବେଶ କରାଇଲେ। କେଉଁଠାରେ ନା ଯେଉଁ ଝରକା ଥିଲା ସେଠାରେ ପ୍ରବେଶ କରାଇଲେ। ପ୍ରବେଶ କରିବା ଥରେ ଯେତେବେଳେ ପ୍ରବେଶ କରିଛନ୍ତି, ମନ୍ତ୍ରୀ ମଧ୍ୟ ଶୟନ କରିଛନ୍ତି, ଜାଣିପାରିନାହାନ୍ତି। ସେଠାରେ ଗୋଟିଏ ବସ୍ତୁ ଥିଲା, ତାକୁ ମଧ୍ୟ ପକାଇ ଦେଇଛନ୍ତି ଜାଣିଶୁଣି। ସେତେବେଳେ ଜାଣିଶୁଣି ପଡ଼ିଯାଇଛି, ସେତେବେଳେ ଶବ୍ଦ ହୋଇଛି। ତାପରେ ହାତ ଦୁଇଟିକୁ କ'ଣ କରିଛନ୍ତି, ତାଙ୍କର ମନ୍ତ୍ରୀଙ୍କର ପାଖରେ ଯେଉଁ ଥିଲା ତରୁଆଲ, ଯାକି ତା ଦ୍ୱାରା କ'ଣ କରିଛନ୍ତି ମନ୍ତ୍ରୀ ସେଇ ଦୁଇଟି ହାତକୁ ସମ୍ପୂର୍ଣ୍ଣ ଭାବରେ ଛେଦନ କରିଦେଇଛନ୍ତି। ଯେତେବେଳେ ଛେଦନ ହୋଇଯାଇଛି ରାଜାଙ୍କର କଷ୍ଟ, ତାହା ଇଏ ରାମକୃଷ୍ଣଙ୍କର ଅପୂର୍ବ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି, କିପରି ଭାବରେ ମାଳକୁ ମହାପ୍ରଭୁ ପରିଧାନ କରି ଏ ରାମକୃଷ୍ଣଙ୍କର ଯେଉଁ ଅପୂର୍ବ ବେଶ କଥା ମୁଁ କହୁଥିଲି, ମହାପ୍ରଭୁଙ୍କର ନବନୀରଦ ସୁନ୍ଦର କାନ୍ତି ତନୁ ରାମାନନ୍ଦୀ ତିଳକ ଅପୂର୍ବ ଭାବର ଦେଖୁଛନ୍ତି। ଗୋଟିଏ ହାତକୁ ତଳ ଆଡ଼କୁ କରାଯାଇଛି, ଆଉ ଗୋଟିଏ ହାତକୁ ଉପରେ ମଧ୍ୟ କରାଯାଇଛି। ତା ସେଇ ହସ୍ତରେ ମଧ୍ୟ ଲଡ଼ୁ ଯେଉଁ କୁହାଯାଇଛି, ବିଭିନ୍ନ ପ୍ରକାରର ଲଡ଼ୁ ମହାପ୍ରଭୁ ଧାରଣ କରିଥାନ୍ତି, ସେଇଥିପାଇଁ ତ ଲଡ଼ୁ ଗୋପାଳ ବୋଲି କୁହାଯାଇଥାଏ। ଇଏ ମଧ୍ୟ ସେଇଭଳି ଭାବରେ ଅର୍ଦ୍ଧ ଯେପରି ଭାବରେ ଲଡ଼ୁ ଗୋପାଳ ଇଏ ହେଉଛନ୍ତି ଆଣ୍ଠେଇଥିବେ, ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଛିଡ଼ା ହୋଇଥିବେ। ଅଧା ଛିଡ଼ା ହେଲା ପରେ ଯେତେବେଳେ ଛିଡ଼ା ହେବା ପାଇଁ ପ୍ରଚେଷ୍ଟା କରୁଛନ୍ତି ଏଇଭଳି ଭାବର ସହିତ। ସେପଟେ ରାଜାଙ୍କର ଦୁଇଟି ହାତ ଯେତେବେଳେ କଟି ଯାଇଛି, ନିଶ୍ଚିତ ଭାବରେ କଷ୍ଟ ଯେତେବେଳେ ହେବ ଚିତ୍କାର କରୁଛନ୍ତି। ସେତେବେଳେ ମନ୍ତ୍ରୀ ଶୁଣିପାରିଲେ ଚିତ୍କାର ଶବ୍ଦ ଗୋଟିଏ କ'ଣ ଶୁଭୁଛି। ଏପଟେ ହାତ ମଧ୍ୟ ପଡ଼ିଛି ରକ୍ତାକ୍ତ ସମ୍ପୂର୍ଣ୍ଣ ଭାବରେ, ସେପଟେ ମଧ୍ୟ ରକ୍ତାକ୍ତ ସେ ରାଜାଙ୍କର। ଯେତେବେଳେ ଜାଣିଲେ ଯେ ଏଇଭଳି କଥା ନା, ରାଜାଙ୍କୁ ପଚାରିଲେ କ'ଣ ପାଇଁ ମୋତେ ଏତେ ବଡ଼ ପାପରେ ଆପଣ ଭାଗିଦାର କଲେ? ନା କିଛି ପାପ ନୁହଁ, ମୁଁ ଯଦି କହିଥାନ୍ତି, ଆଦେଶ ଦେଇଥାନ୍ତି, କିଏ କ'ଣ ଶୁଣିଥାନ୍ତେ? ମୋ ହସ୍ତକୁ କ'ଣ କେହି ପରିତ୍ୟାଗ ଛେଦନ କରିପାରିଥାନ୍ତେ? ମୁଁ ସେଇଥିପାଇଁ ଏଇଭଳି ବ୍ୟବସ୍ଥା କଲି, କାହିଁକିନା ମହାପ୍ରସାଦକୁ ମୁଁ ଏ ହସ୍ତରେ ଗ୍ରହଣ କରିନାହିଁ। ସେଥିପାଇଁ ମହାପ୍ରସାଦ ଯିଏ ଆପଣଙ୍କୁ ଯେତେବେଳେ ଦେଉଛି, ଆପଣ ପ୍ରଥମେ ମହାପ୍ରସାଦକୁ ହାତ ବଢ଼େଇ ଦିଅନ୍ତୁ। ହସ୍ତକୁ ଛେଦନ କରିଦେଲେ, ସବୁ କଥା ସରିଲା। ସେ ଯେହେତୁ ରାଜାଙ୍କର ହାତ, ତାକୁ ମଧ୍ୟ ଭଲ ଭାବରେ ରଖାଗଲା। କ'ଣ କରାଯାଇପାରିବ? ବୈଦ୍ୟଙ୍କ ଦ୍ୱାରା କିଛି କରିହେବ? କିଛି କରିହେଲା ନାହିଁ। ମହାପ୍ରଭୁ ମଧ୍ୟ ସେପଟେ ଚିନ୍ତିତ ଆଜ୍ଞା। ମହାପ୍ରଭୁଙ୍କୁ ଯିଏ କରେ ଆସ, ମହାପ୍ରଭୁ ତାର ସର୍ବନାଶ କରିଦିଅନ୍ତି ସିନା, ତାର ଦାସାନୁଦାସ ମଧ୍ୟ ହୋଇଯାଆନ୍ତି। ସେପଟେ ସେବକଙ୍କୁ ଆଦେଶ ଦେଲେ, ତୁମ ପାଇଁ ଆଜି ଆଦ୍ୟ ସେବକଙ୍କର ସମ୍ପୂର୍ଣ୍ଣ ଭାବରେ ହାତଟିଏ କଟିଯାଇଛି, ସେଥିପାଇଁ ବ୍ୟବସ୍ଥା କରାଯାଉ, ଯାଇ ମହାପ୍ରଭୁଙ୍କର ମହାପ୍ରସାଦ ତାଙ୍କ ପାଖରେ ପହଞ୍ଚୁ। ମହାପ୍ରସାଦ ଆସିଲା, ଯେ ମହାନ ପ୍ରସାଦ ଯସ୍ୟ ମହାପ୍ରସାଦ, କାହିଁକିନା ମହାପ୍ରଭୁ ହେଉଛନ୍ତି ମଧ୍ୟ ସବୁଠାରୁ ମହାନ ବୋଲି କୁହାଯାଇଥାଏ। ଯେତେବେଳେ ମହାପ୍ରସାଦ ଆସିଲା, ମହାପ୍ରସାଦର ମହିମା ଆଜ୍ଞା ସ୍ୱତନ୍ତ୍ରତା ରହିଛି ମହାପ୍ରଭୁଙ୍କର। ଆପଣ ଚିନ୍ତନ କଲେ ସେଇ ମହାପ୍ରସାଦ ସବୁକିଛି ଆଜ୍ଞା, ଯାହାର ନାମ ହେଉଛି ବ୍ରହ୍ମ ବୋଲି କୁହାଯାଇଥାଏ। ବ୍ରହ୍ମ କିପରି ଭାବରେ ତାହା ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ଭାବରେ ଏଇ କଥାରେ ହିଁ ରହିଛି। ବ୍ରହ୍ମକୁ ଯେତେବେଳେ ପ୍ରସାଦ ଆସିଛି, ରାଜକାର୍ଯ୍ୟରେ ରହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ରାଜସିଂହାସନରେ ବିରାଜମାନ କରିଛନ୍ତି। ଯେତେବେଳେ ଶୁଣିଲେ ପ୍ରସାଦ ଆସୁଛି, ରାଜସିଂହାସନକୁ ପରିତ୍ୟାଗ ଛାଡ଼ି ଦେଇ ଆଗକୁ ଆଗକୁ ଆସିଛନ୍ତି, ପ୍ରସାଦକୁ ଧରିବେ। ଧରିବେ କ'ଣ, ହାତ ତ ନାହିଁ, ହାତ କଟିଯାଇଛି, ସଦାପି ଅଧା ହାତକୁ ଯେତେବେଳେ ବଢ଼େଇ ଦେଇଛନ୍ତି, ସେତେବେଳେ ଆପେ ଆପେ ଆଜ୍ଞା ମହାପ୍ରଭୁଙ୍କର ସେଇ ନିର୍ଦ୍ଦେଶ ଅନୁସାରେ ଦୁଇଟି ହାତ ଆପେ ଆପେ ବାହାରିଗଲା। ସେଠାରେ ଥିବା ସମସ୍ତ ସଭାମାନେ ସଭାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟ ହୋଇଗଲେ। ଏଠାରେ ଯେଉଁ ଆଶ୍ଚର୍ଯ୍ୟ ହେବା ପରେ ପରେ ସେଠାରେ ମଧ୍ୟ ମହାପ୍ରଭୁ ଆଜ୍ଞା ଦେଇଛନ୍ତି, ଆପଣ ପ୍ରସାଦ ଦେବେ, କ'ଣ କରିବେ ନା ସେ ହାତ ଦୁଇଟିକୁ ନେଇକି ଆସିବେ। ସେ ହାତ ଦୁଇଟିକୁ ମଧ୍ୟ ପ୍ରସାଦ ଦେଇ ସାରିଲା ପରେ ମହାପ୍ରରାଜ ମଧ୍ୟ ଦେଖିଲେ, ଖୁସି ହେଇଗଲେ, ହାତ ମଧ୍ୟ ଆସିଗଲା, ପ୍ରସାଦ ପାନ କଲେ। ତାପରେ ସେ ଆଦ୍ୟ ସେବକଙ୍କର ଦୁଇଟି ହାତକୁ ନେଇଯାଇ କ'ଣ କଲେ ନା ଉପବନରେ ପୋତି ଦେବା ପାଇଁ କହିଥିଲେ। ମହାପ୍ରଭୁଙ୍କର ଉପବନ ଅର୍ଥାତ୍ ଜଗନ୍ନାଥ ବଲ୍ଲଭରେ ପୋତି ଦେବା ପାଇଁ। ପୋତି ସାରିଲା ପରେ ବର୍ଷା ଋତୁର ଆଗମନ, ବର୍ଷା ଋତୁରେ ଯେତେବେଳେ ବର୍ଷା ପଡ଼ିଛି, କିଛି ନା କିଛି ଯେପରି ଭାବରେ କାଠରେ ମଧ୍ୟ କାଠ ଯଦି ରଖିଦେବେ, କାଠ ଛତୁ ମଧ୍ୟ ହୋଇଯାଇଥାଏ। ସେଇଭଳି ଭାବରେ ଏଇ ହସ୍ତରୁ ଗୋଟିଏ ଦୁଇଟି ବୃକ୍ଷ, ବହୁତ ପ୍ରକାର ବୃକ୍ଷ ଜାତ ହେବାକୁ ଲାଗିଲା। ଗୁଳ୍ମ ଜାତୀୟ ଯେପରି ଭାବରେ ବୃକ୍ଷ ଜାତ ହେବାକୁ ଲାଗିଲା। ଯେତେବେଳେ ମହାଲକ୍ଷ୍ମୀ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଉଦ୍ୟାନରେ ମଧ୍ୟ ପରିଭ୍ରମଣ କରିଥାନ୍ତି, ଯେତେବେଳେ ସୁଗନ୍ଧିର ପତ୍ର ଦେଖିଲେ, ସେ ମଧ୍ୟ ଉତ୍କଣ୍ଠାର ସହିତ ତାକୁ ଯେତେବେଳେ ମଧ୍ୟ ସୁଗନ୍ଧ ଅନୁସାରେ ନାସାଗ୍ରରେ ନେଲେ, ଦେଖିଲେ ଅପୂର୍ବ ସୁନ୍ଦର ଏ ବାସ୍ନା। ମହାପ୍ରଭୁଙ୍କୁ କହିଲେ, ଆଜ୍ଞା, ଆପଣଙ୍କର ଉପବନରେ ଅତୀବ ସୁନ୍ଦର ଏକ ବୃକ୍ଷ ହେଇଛି, ତାର ନାମ ମୁଁ କିଛି ଜାଣିପାରୁନି। ସେ ମଧ୍ୟ ଯେପରି ଭାବରେ ଆପଣ ଦେଖିକି ଟିକେ ତା ସେଇ ବୃକ୍ଷକୁ ଆଣନ୍ତୁ, ଆଣିଲେ ଦେଖିବା କ'ଣ ହୋଇଛି। ଏଇଭଳି ଭାବରେ ମହାପ୍ରଭୁ ମଧ୍ୟ ଗମନ କରିଛନ୍ତି ଉଦ୍ୟାନରେ। ତ ବେଶ ମହାପ୍ରଭୁ ଯେତେବେଳେ ଯାଆନ୍ତି ନା, କେତେବେଳେ କେଉଁ ବେଶରେ ଯାଆନ୍ତି କିଏ କହିପାରିବ? ମହାପ୍ରଭୁ ମଧ୍ୟ ଯାଇଛନ୍ତି। ସେଠାରେ ଉଦ୍ୟାନର ଯିଏ ରକ୍ଷକ, ତାଙ୍କୁ ମଧ୍ୟ ସେ ଯେତେବେଳେ କିଛି ନା କିଛି ବସ୍ତୁ ଉଠେଇବ, ତାଙ୍କୁ ତ କିଛି ନା କିଛି ଆଭାସ ହେବ ନା। ଯେତେବେଳେ ଜାଣିଛନ୍ତି କିଛି ଗୋଟେ କ'ଣ ନିଆଯାଉଛି, ସେତେବେଳେ ଧରି ପକେଇଛନ୍ତି। ତାପରେ ବନ୍ଧନ କରାଯାଇଛି। ରାଜାଙ୍କ କଥାକୁ କତିକି ପାଖକୁ ଯାଇଛନ୍ତି। ଏଭଳି ଭାବରେ ଅନେକ କଥା ଆସିଛି। ତାପରେ ପରେ ମହାପ୍ରଭୁଙ୍କର ଏହି ଦିନରେ ମହାପ୍ରଭୁ ଯାଇ ଚୋରି କରିଥିବା ଦ୍ୱାରା ଅନଙ୍ଗ ତ୍ରୟୋଦଶୀ ଦିନ ମହାପ୍ରଭୁ ଯାଇ ସେଇ ଦୟଣା ପୁଷ୍ପ, ଯାକି ଦୟଣା ଯେଉଁ ଯାହାକୁ କୁହାଯାଇଛି ତୁଳସୀ ଯେପରି ଭାବରେ ଦୟଣା, ସେଇଭଳି ଭାବରେ ଦୟଣାକୁ ଚୋରି କରିଥିଲେ ବୋଲି ଆଜିର ଦିନରେ ସେ ସମ୍ପୂର୍ଣ୍ଣ ଭାବରେ ଦମନକ ଚତୁର୍ଦ୍ଦଶୀର ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥିଲା। ସେଥିପାଇଁ ଆଜି ମଧ୍ୟ ମହାପ୍ରଭୁ ସେଠାରେ ଗମନ କରିଛନ୍ତି, ଅପୂର୍ବ ଭାବରେ ବିରାଜମାନ କରିଛନ୍ତି। ଚାଲିଛି କିପରି ଭାବରେ କ'ଣ କରାଯିବ ସେଠାରେ, କିପରି ଭାବରେ ସେଠାରେ ଦୟଣାକୁ ଚୋରି କରାଯିବ। ଚୋରି ତ ସେଭଳି କରାଯାଏନି ନା, କିଛି ବିଧି ବ୍ୟବସ୍ଥା ରଖାଯାଇଥାଏ। ଦେଖନ୍ତୁ କିପରି ଭାବରେ ଭକ୍ତକୁ ମଧ୍ୟ, ଭକ୍ତର ଗୋଟିଏ ହାତକୁ, ଦୁଇଟି ହାତକୁ କିପରି ଭାବରେ ମହାପ୍ରଭୁ ଗ୍ରହଣ କରୁଛନ୍ତି। ଆଉ ଗୋଟିଏ କଥା ମଧ୍ୟ ସେ ଦୟଣା ଚୋରି ବିଷୟରେ ମଧ୍ୟ ଆସିଥାଏ। ମହାପ୍ରଭୁଙ୍କର ଯେପରି ଭାବରେ ଗୋଟିଏ ମଧ୍ୟ ରାକ୍ଷସ କଥା ମଧ୍ୟ ଆସିଥାଏ, ସେ ମଧ୍ୟ କେଉଁଠାରେ କ'ଣ ପ୍ରମାଣ ଅଛି, ନିଶ୍ଚିତ ଭାବରେ ଥିବ ନିଶ୍ଚିତ, କିନ୍ତୁ ଏଇ ଯେଉଁ ଭକ୍ତମାଳ ଗ୍ରନ୍ଥରେ ଏଇ କଥାର ପ୍ରମାଣ ନିଶ୍ଚିତ ଭାବରେ ରହିଛି। କାହିଁକି ନା ଯେପରି ଭାବରେ ସମସ୍ତ ଭକ୍ତମାନଙ୍କର କଥା, ସେ ଆଦ୍ୟ ସେବକଙ୍କର କଥା ମଧ୍ୟ ରହିଛି। ଇଏ ସମ୍ପୂର୍ଣ୍ଣ ଭାବରେ ଆଦ୍ୟ ସେବକଙ୍କର ସେ ହସ୍ତରୁ ମଧ୍ୟ ଏ ଗୁଳ୍ମ ଜାତୀୟ ସୃଷ୍ଟି ହେଲା ପରେ ପରେ ମହାପ୍ରଭୁ ମଧ୍ୟ ଅନଙ୍ଗ ତ୍ରୟୋଦଶୀ ଦିନ ଯାଇ ଗମନ କରିଛନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ରାମକୃଷ୍ଣ ବେନି ଭାଇ ଯାଇଛନ୍ତି, ଯେତେବେଳେ ମଧ୍ୟ ଚୋରି କରିକି ନେଇକି ଆସିବେ, ଯାହାକି ମହାପ୍ରଭୁଙ୍କର ମଧ୍ୟ କୁହାଯାଇଛି। ଏଠାରେ ବହୁତ ପ୍ରକାର ନୀତିକାନ୍ତି ମଧ୍ୟ ରହିଛି। ମହାପ୍ରଭୁଙ୍କର ପାଲିଙ୍କି ବିଜେ କରି ବିମାନ ବଡ଼ୁ ମଧ୍ୟ ଯାଇ ଯେତେବେଳେ ପହଞ୍ଚିଯାଇଛନ୍ତି, ରାମକୃଷ୍ଣ ନିର୍ଦ୍ଦେଶକ ଭାବରେ ନିଶବ୍ଦ ଭାବରେ ମଧ୍ୟ ଯେତେବେଳେ ରାମକୃଷ୍ଣ ଚୋରି କରିବାକୁ ଯିବେ, ଶବ୍ଦ କିଛି ହେବନି। ଚୋରି କଲା ଭିତରେ ଦେଖନ୍ତୁ କିପରି ଭାବରେ, କାହିଁକିନା ମହାପ୍ରଭୁ ମଧ୍ୟ ସମସ୍ତ ପ୍ରକାର ଲୀଳା ସବୁ କ'ଣ କରିଥାନ୍ତି ନା ମାନବୀୟ ଲୀଳା। ଯେପରି ଭାବରେ ଆମେ ଗୋଟିଏ ବସ୍ତୁକୁ ଆଣିବା ପାଇଁ ଗରିବ ଯିବା ଭିତରେ କ'ଣ କରନ୍ତି ନା ପାଦକୁ ଚିପି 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 ଯାଆନ୍ତି, ଯେପରି ଭାବରେ କାହାକୁ ଶବ୍ଦ ନ ହେବ, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ସେଥିପାଇଁ ପୁରା ଧୁରନ୍ଧର ଆଜ୍ଞା। ମହାପ୍ରଭୁ କେତେ ଲୀଳା କରିଛନ୍ତି, କ'ଣ ଚୋରି ନ କରିଛନ୍ତି? ବସ୍ତ୍ର ଚୋରି କରିଛନ୍ତି, ଲବଣୀ ଚୋରି କରିଛନ୍ତି, ମନ ଚୋରି କରିଛନ୍ତି ସମସ୍ତଙ୍କର ଆଜ୍ଞା। ହୃଦୟର ଚୋର ବୋଲି ତାଙ୍କୁ ମଧ୍ୟ କୁହାଯାଇଥାଏ। ସେଇଥିପାଇଁ ତ ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ। ନବନୀତ ଅର୍ଥାତ୍ ଲବଣୀ, ନବଘୃତ ବୋଲି କୁହାଯାଇଥାଏ ମଧ୍ୟ। ନବନୀତ, ନବନୀତ ଚୌରମ ଗୋପାଙ୍ଗନାନା ଦୁକୁଳାତି ଚୌରମ। ଗୋପାଙ୍ଗନା, ଗୋପୀମାନଙ୍କର ସେ ହୃଦୟକୁ ଚୋରି କରିଥିଲେ। ଗୋପାଙ୍ଗନାନାମ ଦୁକୁଳାତି ଚୌରମ। ଅନେକ ଜନ୍ମ ଆମର ଭିତରେ ଯେ କେତେ ଜନ୍ମ ଆପଣ ଆମର ଆମେ ଧାରଣ କରିଛନ୍ତି, କେତେ କୀଟ ପତଙ୍ଗ ହୋଇ କ'ଣ କରିଛନ୍ତି, ଇଏ ମନୁଷ୍ୟ ଜନ୍ମର ମଧ୍ୟ ଅନେକ ଜନ୍ମ ଚିତ ପାପ ଚୌରମ। ଆମ ଭିତରେ ଥିବା ଆମେ କ'ଣ କରିଛନ୍ତି, କେତେ ପ୍ରକାରର ପାପ କରିଛନ୍ତି, ଆର ଜନ୍ମର ପାପ କ'ଣ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ସିଏ ହିଁ ସମ୍ପୂର୍ଣ୍ଣ ଭାବରେ ଆମ ଭିତର ମାନସ ପଟରୁ ମଧ୍ୟ ଚୋରେଇ ନେଇଯାଇଛନ୍ତି ଆଜ୍ଞା। ସେଇଥିପାଇଁ ସମର୍ପଣର ଭାବ ରଖିଲେ ମହାପ୍ରଭୁ ସବୁକିଛି ଗ୍ରହଣ କରନ୍ତି। ଭକ୍ତର ହୃଦୟକୁ ଚୋରି କରିଥାନ୍ତି, ଭକ୍ତର ମନକୁ ଚୋରି କରିଥାନ୍ତି।
ଭକ୍ତର ପ୍ରାଣକୁ ମଧ୍ୟ ସିଏ ହରଣ କରିଦେଇଥାନ୍ତି। ପ୍ରାଣ ପ୍ରୟାଣ ସମୟେ କଫପାତ ପିତ୍ତେଇ, ଯେପରି ଭାବରେ ପ୍ରାଣ ଯେତେବେଳେ ନେବା ଭିତରେ ସମସ୍ତେ ଆସନ୍ତି, ସେତେବେଳେ କିଏ ହରଣ କରନ୍ତି? ମହାପ୍ରଭୁ ହିଁ ଏଇ ପ୍ରାଣକୁ ମଧ୍ୟ ହରଣ କରନ୍ତି। ଆଜି ଗୋଟିଏ ବସ୍ତୁକୁ ଚୋରି କରିବାକୁ ଯାଇଛନ୍ତି, ଇଏ କିଛି ତାଙ୍କ ପାଖରେ ଅସମ୍ଭବ ନୁହଁ, ସବୁ କିଛି ସେ ସମ୍ଭବ। କର୍ତ୍ତୁମ ଅକର୍ତ୍ତୁମ, ଯାହା କରିବା କଥା ସେ କରନ୍ତି, ଯାହା ନ କରିବା କଥା ମଧ୍ୟ ତାହା କରିପାରନ୍ତି। ମହାପ୍ରଭୁ ହେଉଛନ୍ତି ସେଇଭଳି ଭାବର, ସେ ହେଉଛନ୍ତି ଦେବତା। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଏ ଦୃଶ୍ୟ ଦେଖୁଛନ୍ତି, ଦୁଇ ହାତକୁ ମହାପ୍ରଭୁଙ୍କର କିପରି ଭାବରେ ଗୋଟିଏ ଗୋଟିଏ ହାତ ଦେଖାଯାଉଛି। ମହାପ୍ରଭୁଙ୍କର ବାମ ହସ୍ତ, ଦକ୍ଷିଣ ହସ୍ତ ମଧ୍ୟ ସେଇଭଳି ଭାବରେ ଧାରଣ କରିଛନ୍ତି। ଇଏ ଅପୂର୍ବ ଭାବରେ, ଯେହେତୁ ଆଜି ମଙ୍ଗଳବାର, ସେଇଥିପାଇଁ ମଧ୍ୟ 12 ରଙ୍ଗର ପାଟକୁ ଯେପରି ଭାବରେ ପରିଧାନ କରନ୍ତି, ସେଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ 12 ରଙ୍ଗର ଯେଉଁ କୁଞ୍ଚକୁ ମଧ୍ୟ ପରିଧାନ କରିଛନ୍ତି। ତା ସହିତ ମାଳ ମଧ୍ୟ ମଲିମାଳ ଲାଗିଛି ମହାପ୍ରଭୁଙ୍କର, ମୋଟା ମାଳ, ଯାହାକି ମହାପ୍ରଭୁଙ୍କ ଠାରୁ ଯେଉଁ ଆଜ୍ଞା ମାଳ ରୂପକ ମଧ୍ୟ ତୁଳସୀ ମିଶା, ଏପଟେ ମଧ୍ୟ ସେଇଭଳି ଭାବରେ ମଧ୍ୟ ମାଳ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଛି, ଯାହାକୁ ଆପଣ ଦେଖୁଛନ୍ତି ଗୋଟିଏ ସ୍ଥାନରେ ବିରାଜମାନ କରିଛନ୍ତି। କାହିଁକି ନା ମହାପ୍ରଭୁ ସେଠାରେ ସମସ୍ତ ପ୍ରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଖଟ ଉପରେ ବିଜେ କରିଥାନ୍ତି କନ୍ଦର୍ପ ପଟି ଦିଅଙ୍କର, ଯେଉଁ କନ୍ଦର୍ପ ପଟି ଦିଅଁ ତାଙ୍କୁ କୁହାଯାଇଛି କନ୍ଦର୍ପ ପଟି ଦିଅଁ, ଯେଉଁ ଆସୁଥିଲେ ଆଗରେ ଆଗରେ ରାମଚନ୍ଦ୍ରଙ୍କର, କାହିଁକିନା କନ୍ଦର୍ପାଧିବାସ ସ୍ୱତନ୍ତ୍ର ଭାବରେ ମଧ୍ୟ ଯେଉଁ ଥିଲା, ସେ କନ୍ଦର୍ପାଧିବାସ ମଧ୍ୟ ସରିଯାଇଛି ମହାପ୍ରଭୁଙ୍କର। ସେ କନ୍ଦର୍ପାଧିବାସର ଯେଉଁ ପ୍ରସଙ୍ଗ ତାହା ମଧ୍ୟ ସ୍ୱତନ୍ତ୍ର ରହିଛି। ସେ କନ୍ଦର୍ପ ପଟି ଯେଉଁ କୁହାଯାଇଛି, ସେ ପଟିକୁ ମଧ୍ୟ ଯେପରି ଭାବରେ ଆପଣ ମହାପ୍ରଭୁଙ୍କର ମଧ୍ୟ ଆଗମନ କରିବା ପୂର୍ବରୁ ମଧ୍ୟ ଆଗମନ କରିଥିଲେ କିଏ କନ୍ଦର୍ପ ପଟି, ସେ କନ୍ଦର୍ପ ପଟି ଯେଉଁ ଅଛି ତାଙ୍କର ସ୍ୱତନ୍ତ୍ର ଭାବରେ ମଧ୍ୟ କ'ଣ ହୋଇଥାଏ, ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ସ୍ୱତନ୍ତ୍ର ଭାବରେ କନ୍ଦର୍ପ ପଟି ଆଗରେ ମଧ୍ୟ ବିଜେ କରିଥିବେ। ଏଙ୍କର ଆଗରେ କନ୍ଦର୍ପ ପଟି ମଧ୍ୟ ବିଜେ କରିଥାନ୍ତି। ଏଠାରେ ବିଧିପୂର୍ବକ ହବନ ମଧ୍ୟ କରାଯିବ। ଏଠାରେ ହବନ ଯେଉଁ କରାଯିବ, ହବନ ସହିତ ଭୋଗ ବନ୍ଦାପନା ମଧ୍ୟ ହୋଇଥାଏ। ରାମକୃଷ୍ଣ ସମ୍ପୂର୍ଣ୍ଣ ଭାବରେ ଏଠାରେ ମଧ୍ୟ ଯେଉଁ ହବନ କରାଯିବ, ଏଠାରେ ପତି ମହାପାତ୍ର ମୁଦିରସ୍ତ ତାଙ୍କ ସହିତ ପୂଜାପଣ୍ଡା ମଧ୍ୟ ରହିବେ। ତା ସହିତ ଭିତର ଛଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଠାରେ ମଧ୍ୟ ଅଛି, ସମସ୍ତ ପ୍ରକାର ନୀତିକାନ୍ତି ମଧ୍ୟ ଅଛି ସେଠାରେ। ନୀତିକାନ୍ତି ମଧ୍ୟ ଯେପରି ଭାବରେ, କାହିଁକି ନା ସେ ହେଉଛନ୍ତି ଏକୈକ ସେବକ ସବୁ ମହାପ୍ରଭୁଙ୍କର। ଯେତେବେଳେ ବିଜେ ଯେତେ ଯାନିଯାତ୍ରା ଅଛି, ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ସେବା ରହିଛି। ଯେପରି ଭାବରେ ବେଣ୍ଟ ନୀତି, ପ୍ରତ୍ୟେକ ବେଣ୍ଟ ନୀତିରେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ଭାବରେ ସେବା ରହିଛି। ଆଜି ସେଇଭଳି ଭାବରେ ଭିତରଛଙ୍କର ମଧ୍ୟ ସେବା ରହିଛି। କାହିଁକି ନା ମହାପ୍ରଭୁ ଯେତେବେଳେ ଆଦ୍ୟ ସେବକଙ୍କୁ ଯାଇ ନପାରନ୍ତି, ସେତେବେଳେ ତାଙ୍କ ପାଇଁ ମଧ୍ୟ ମୁଦିରସ୍ତ ଅଛନ୍ତି। ଦ୍ୱିତୀୟ ନମ୍ବର ସେବକ ହିସାବରେ ଯାହାଙ୍କର ନାମ ଆସିଥାଏ, ସେ ହେଉଛନ୍ତି ଏକୈକ ସେବକ, ସେ ହେଉଛନ୍ତି ଭିତରଛ ମହାପାତ୍ର। ତାଙ୍କର ସମସ୍ତ ପ୍ରକାରର ସେବା ରହିଛି। ଏ କନ୍ଦର୍ପ ପଟି ଯେଉଁକୁ ଆପଣ ପ୍ରଥମେ ଦେଖିଲେ, ସେ କନ୍ଦର୍ପ ପଟି ତା ସହିତ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ମହାପ୍ରଭୁ ସେଠାରେ ଶୀତଳ ଭୋଗ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ମଧ୍ୟ କରାଯିବ। ଅର୍ଥାତ୍ ସେଠାରେ ଯେଉଁ ଅଛି ମହାପ୍ରଭୁଙ୍କର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ସମସ୍ତ ପ୍ରକାରର ଆୟୋଜନ ମଧ୍ୟ କରାଯାଇଥାଏ। ଅର୍ଥାତ୍ ଏଠାରେ ମଧ୍ୟ ସୁଆର ସେବକ ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗିଥାନ୍ତି ଏଠାରେ, କାହିଁକି ନା ଇଏ ହେଉଛନ୍ତି ଗୋଟିଏ ସେବା ମହାପ୍ରଭୁଙ୍କର ଯେଉଁ ନୀତି, ଇଏ ସ୍ୱତନ୍ତ୍ର ନୀତି ଅଛି। ଯେପରି ଭାବରେ ମହାପ୍ରଭୁଙ୍କର ଅନେକ ଯାତ୍ରା ରହିଛି, ତା ଭିତରେ ଇଏ ମଧ୍ୟ ଗୋଟିଏ ଯାତ୍ରା ଯାହାକୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ବିଜେ କରିଥାନ୍ତି। ବିଜେ କରିବା ସହିତ ମହାପ୍ରଭୁଙ୍କର ଆଜିର ଯେଉଁ ଅଛି ନୀତି, ଯେଉଁ ଜଗନ୍ନାଥ ବଲ୍ଲଭରେ ଦୟଣା ଚୋରୀ, ଏଠାରେ ଦେଉଳ କରଣ ମଧ୍ୟ ରହିବେ, ତଡ଼ାଉ କରଣ ମଧ୍ୟ ରହିବେ, ଏଙ୍କର ମଧ୍ୟ ରହିଛି। କାହିଁକି ନା ସେଠାରେ ମଧ୍ୟ କେତୋଟି ବୃକ୍ଷ କିପରି ଭାବରେ ସେ ମଧ୍ୟ ତାକୁ ମହାପ୍ରଭୁ ଆଣିବେ ତାହାର ମଧ୍ୟ ରହିଛି। ତା ସହିତ ମହାପ୍ରଭୁଙ୍କର ସେଠାରେ ଯେଉଁ ଅଛି ସଂକଳ୍ପ ବାକ୍ୟ ଅନୁଯାୟୀ ହୋମ ମଧ୍ୟ କରାଯିବ। ପ୍ରଥମେ ସଂକଳ୍ପ କରାଯିବ। ଆଜିର ନୀତି, ଆଜିର ଯେପରି ଭାବରେ ସମସ୍ତ ପ୍ରକାର ଉଚ୍ଚାରଣ ପୂର୍ବକ ତା ସହିତ ପ୍ରସାଦ ଲାଗି ମଧ୍ୟ ରଖାଯାଇଛି। ଏଠାରେ ମଧ୍ୟ ଯେଉଁ ଭୋଗ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ, ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି।
ଦୁଇଟି ଚଳନ୍ତି ପ୍ରତିମାଙ୍କର ଠାରେ ପୂର୍ବ ଯାତ୍ରାଙ୍ଗୀ ଯୋଗାଣିଆ ହୋମ ସାମଗ୍ରୀ ରଖିଥାନ୍ତି। ପୂଜା ପଣ୍ଡା ପତି ମହାପାତ୍ର ମୁଦ୍ରସ୍ଥ ସଂକଳ୍ପ ବାକ୍ୟ ଅନୁଯାୟୀ ହୋମ ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ବାହାର ରୋଷରେ ମହାସୁଆର ସେବକ ମଧ୍ୟ ଏଠାରେ କ'ଣ କରିଥାନ୍ତି ନା ପିଠା ପ୍ରସ୍ତୁତ କରିଥାନ୍ତି। ମହାପ୍ରଭୁଙ୍କର ଯେଉଁ ଅଛି ଭୋଗ ଅନୁସାରେ ଯେପରି ଭାବରେ ପିଠା ମଧ୍ୟ ପ୍ରସ୍ତୁତ କରିଥାନ୍ତି ମହାସୁଆର ସେବକ। ପିଠା ପ୍ରସ୍ତୁତ ହୋଇସାରିଲା ପରେ ପରେ, ପ୍ରସ୍ତୁତ ପରେ ପରେ, ଭୋଗ ପ୍ରସ୍ତୁତ ହେବା ପରେ ପରେ, ଟେରା ବନ୍ଧା ହୋଇ ପାଣି ପଡ଼ିବା ପରେ ମୁଦ୍ରସ୍ଥ ସେବକ ପ୍ରସାଦ ଲାଗି କରିବେ ଏବଂ ଭୋଗରୁ ପୂଜା ପଣ୍ଡା ପଞ୍ଚୋପଚାର ବିଧିରେ ମଧ୍ୟ ମଣୋହି କରାଯିବ ମହାପ୍ରଭୁଙ୍କର ପାଖରେ। ଅନ୍ୟାନ୍ୟ ନୀତି ମଧ୍ୟରେ ମହାପ୍ରଭୁଙ୍କର ବନ୍ଦାପନା ମଧ୍ୟ ରହିଛି, ତା ସହିତ ଚାମର ଆଲଟ ସେବା ମଧ୍ୟ ରହିଛି। ଏହି ନୀତି ପାଳନ ପୂର୍ବକ ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ ମଠରେ ଶ୍ରୀମନ୍ଦିରର ତଡ଼ାଉକରଣ, ଦେଉଳକରଣ ଓ ନାଜିର ସଙ୍ଗରେ ମସାଲ ନେଇ ମହାପ୍ରଭୁଙ୍କର ଯେଉଁ ଅଛି କ'ଣ ଚକ୍ର ଦିହୁଡ଼ି, ଯେପରି ଭାବରେ ଛାମୁ ଦୁହୁଡ଼ି ହିଁ ଯାଇଛି, ସେ ଛାମୁ ଦୁହୁଡ଼ି ସହିତ ଦିହୁଡ଼ି ମଧ୍ୟ ମହାପ୍ରଭୁଙ୍କର ଛାମୁ ଦିହୁଡ଼ି ମଧ୍ୟ ଯାଇଛନ୍ତି ସାଙ୍ଗରେ ମହାପ୍ରଭୁଙ୍କର। କାହିଁକି ନା ଯେତେବେଳେ ବିଜେ କରିଥାନ୍ତି ସମସ୍ତ ପ୍ରକାର ପ୍ରସ୍ତୁତିରେ ମହାପ୍ରଭୁ ଯାଇଥାନ୍ତି, କେତେବେଳେ ରହିଯିବେ, କେଉଁଠାରେ କ'ଣ ହେବ, ରାତ୍ରି ହୋଇଯିବ, ବର୍ଷା ହେବ, ସେଥିପାଇଁ ଛତ୍ରୀଧାରୀ ସେବକ ଅଛନ୍ତି। ଯେହେତୁ ସନ୍ଧ୍ୟା ଆଗମନ ହୋଇଛି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଗରେ ଛାମୁ ଦୁହୁଡ଼ି ମଧ୍ୟ ଯାଉଥିଲା, ତାକୁ ମଧ୍ୟ ଆପଣ ଦେଖୁଥିଲେ। ସେ ମଶାଲ ଯାହାକି ଛାମୁ ଦୁହୁଡ଼ି ମଧ୍ୟ ଦିହୁଡ଼ି ମଧ୍ୟ କୁହାଯାଇଥାଏ, ଗଛକୁ ମଧ୍ୟ ସେଠାରେ ଯାଇ ଖୋଜିଥାନ୍ତି କେଉଁଠାରେ, କାହିଁକିନା ବିଭିନ୍ନ ପ୍ରକାରର ବୃକ୍ଷ ଅଛି ନା, ସେଠାରେ ତଡ଼ଉକରଣ ଦେଉଳକରଣଙ୍କର ତତ୍ତ୍ୱାବଧାନରେ ମଧ୍ୟ 14 ଯାହାକୁ କୁହାଯାଇଛି 14 ଗଛ ଲାଗିଥିବା ଦୟଣା ବାଡ଼ି ଯାଇ ମଧ୍ୟ ସେଠାରେ ଗଛମାନଙ୍କୁ ତଦାରଖ କରିଥାନ୍ତି, ଦେଖିଥାନ୍ତି। କାହିଁକିନା ଯେପରି ଭାବରେ ଦେଖିଲେ ତ ଇଏ ମହାପ୍ରଭୁ ଲୀଳା କରିବାକୁ ଯାଇଛନ୍ତି, ଲୀଳାରେ ସମ୍ପୂର୍ଣ୍ଣ ଭାବରେ ଆଗେ ପଠାନ୍ତି, ଦେଖିଦେଇ ଆସ, ଅଛି ତ ସବୁ ଜିନିଷ ଅଛି ତ, ନହେଲେ କାହିଁକି ଯିବା ସେଟାକୁ, ଯିଏ ଯାଇକି କ'ଣ ମିଳିବ, ଏତେ ପ୍ରକାର ଏତେ ବାଡ଼ିରେ ଅଛି, କେଉଁ ବାଡ଼ିରେ ଅଛି, କେଉଁ ସ୍ଥାନରେ ରହିଛି, ଏଇ ସ୍ଥାନରେ ପିଜୁଳି ଗଛ ଅଛି, ଏଇ ସ୍ଥାନରେ ଭଲ ପିଜୁଳି ହେଇଛି, ଆଉ ଏ ସ୍ଥାନରେ ଏଇ ପିଜୁଳି ଗଛରେ ପାଚିଛି, ସେଇ ସ୍ଥାନକୁ ଯିବା ନା ଆଉ ଅନ୍ୟତ୍ର ଗମନ କଲେ କ'ଣ ମିଳିବ? ଏ ତ ଯାଇଥିବା ଦେଖିଲା ବେଳକୁ ପାଚିଲା ପିଜୁଳି ଗୋଟିଏ ହେଲେ ମିଳିବ ନାହିଁ, ଲାଭ କ'ଣ ହେବ? ସେଥିପାଇଁ ମହାପ୍ରଭୁ ସମସ୍ତ ପ୍ରକାର ତଦାରଖ କରିବା ପାଇଁ ମଧ୍ୟ ସେବକକୁ ମଧ୍ୟ ସମସ୍ତ ପ୍ରକାର ନିୟୋଜିତ କରିଥାନ୍ତି। ତାପରେ ପରେ ଆପଣମାନେ ତ ମହାପ୍ରଭୁଙ୍କର ଏ ଗୋଟିଏ ଗୋଟିଏ ସେବାକୁ ନିଶ୍ଚିତ ଭାବରେ ଦର୍ଶନ କରୁଛନ୍ତି। ଯେହେତୁ ମହାପ୍ରଭୁ ବିଜେ କରିଛନ୍ତି, ଯେହେତୁ ଏପଟେ ମଧ୍ୟ ମହାପ୍ରଭୁଙ୍କର ଅପୂର୍ବ ଭାବରେ ଆପଣ ଦେଖୁଛନ୍ତି କ'ଣ ଭକ୍ତମାନଙ୍କର ବିଭିନ୍ନ ପ୍ରକାରର ଗହଳି ମଧ୍ୟ ଚାଲିଛି। ସେ ଗହଳି ଚହଳି ଭିତରେ ମହାପ୍ରଭୁ ମଧ୍ୟ ବିରାଜମାନ କରିଛନ୍ତି। ପତିତ ପାବନଙ୍କୁ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏ ଦର୍ଶନରେ ଆଉ ଗୋଟିଏ କଥା ଆସିଥାଏ ମହାପ୍ରଭୁଙ୍କର, କାହିଁକି ନା ଏ ଦୟଣାର ଯେଉଁ କଥା ଆସିଥାଏ ଇଏ ମଧ୍ୟ ସ୍ୱତନ୍ତ୍ର ଏକ କଥା ରହିଛି ଯେ କି ମହାପ୍ରଭୁ ମଧ୍ୟ କିପରି ଭାବରେ, କାରଣ ଏ ଦୟଣା ହେଉଛି ଏତେ ମହାପ୍ରଭୁଙ୍କର ସୁଗନ୍ଧି ପ୍ରିୟ ବୋଲି କୁହାଯାଇଛି। ଇଏ ମଧ୍ୟ ଏକ ୟା ଉପରେ ମଧ୍ୟ ରହିଛି କିମ୍ବଦନ୍ତୀ। କ'ଣ ରହିଛି କିମ୍ବଦନ୍ତୀ ନା ଏକ ଦୈତ୍ୟ କଥା ମଧ୍ୟ ଆସିଥାଏ, ସିଏ ମଧ୍ୟ ସ୍ୱତନ୍ତ୍ର ଭାବର କଥା। ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ମଧ୍ୟ, କାହିଁକି ନା ମହାପ୍ରଭୁ ଯେତେ ପ୍ରକାରର ଏପଟେ ଗୋଟିଏ ପାଖରେ ପତିତ ପାବନଙ୍କର ଦର୍ଶନ, ଆଉ ଗୋଟିଏ ପାଖରେ ମହାପ୍ରଭୁ ରାମକୃଷ୍ଣଙ୍କର ମଧ୍ୟ ଦର୍ଶନ, ଦୁଇ ପ୍ରକାରର ଦର୍ଶନ ଆପଣ ନିହାତି ଭାବରେ କରୁଛନ୍ତି ଘରେ ବସି ଆଜି ମହାପ୍ରଭୁଙ୍କର ଦର୍ଶନ। ଏ ଯେଉଁ ଦର୍ଶନ ସନ୍ଧ୍ୟା ସମୟରେ କାଲି ଆସିଯିବ ମହାପ୍ରଭୁଙ୍କର ଅପୂର୍ବ ଭାବର ସେ ଦର୍ଶନ ମଧ୍ୟ, କାହିଁକିନା ମହାପ୍ରଭୁଙ୍କର ଯେତେ ଜାତି ଯାନିଯାତ୍ରା ଅଛି, ଯେପରି ଭାବରେ ମହାପ୍ରଭୁଙ୍କର ଯେ ସବୁ ଯାନିଯାତ୍ରାର ସ୍ୱତନ୍ତ୍ରତା ମଧ୍ୟ ରହିଛି, ତ୍ରୟୋଦଶ ଯାତ୍ରା ବୋଲି ମଧ୍ୟ ତାଙ୍କୁ କୁହାଯାଇଥାଏ। ମହାପ୍ରଭୁଙ୍କର 12 ମାସରେ 13 ପର୍ବ, ଏ 13 ପର୍ବରେ ମହାପ୍ରଭୁ କେତେବେଳେ ଦୁଇ ଯାତ୍ରାରେ ମହାପ୍ରଭୁ କେବଳ ଗମନ କରିଥାନ୍ତି, ଆଉ ସବୁ ଯାତ୍ରାରେ ମହାପ୍ରଭୁ କ'ଣ କରନ୍ତି, ଆଜ୍ଞାମାଳ ରୂପରେ ମଧ୍ୟ ବିରାଜମାନ କରନ୍ତି। କେତେବେଳେ ମଦନ ମୋହନ ବିଜେ କରନ୍ତି ତ କେତେବେଳେ ମହାପ୍ରଭୁ କ'ଣ କରନ୍ତି, କାହାକୁ ବିଜେ କରନ୍ତି, ତାହାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଆପଣ ତାହା ମଧ୍ୟ ନିଶ୍ଚିତ ଭାବରେ ଦମନକ ଲାଗି ବୋଲି କୁହାଯାଇଛି। ରାମଲୀଳାର ଯେଉଁ ପ୍ରସ୍ତାବ ରହିଥାଏ ସେଇଭଳି ଭାବରେ ଆଜି ମଧ୍ୟ ପ୍ରସ୍ତାବ ହେବ ନାହିଁ।
କିନ୍ତୁ ଆଜିର ମହାପ୍ରଭୁଙ୍କର ଏ ଦୟଣା ଚୋରିର ଲୀଳା, ଏ ସ୍ୱତନ୍ତ୍ର ଭାବର ଲୀଳା, ଦ୍ୱାଦଶ ଯାତ୍ରାରେ ଅନ୍ତର୍ଭୁକ୍ତ ଏକ ବିଶେଷ ନୀତି, ଯାହାକି କୁହାଯାଇଛି କ'ଣ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ତିଥି। କିନ୍ତୁ ଚତୁର୍ଦ୍ଦଶୀ ତିଥିରୁ ମହାପ୍ରଭୁଙ୍କର ଆଜି ତ୍ରୟୋଦଶୀ ତିଥି। ଏ ତ୍ରୟୋଦଶୀ ତିଥିରେ ମହାପ୍ରଭୁ ମଧ୍ୟ ସମସ୍ତ ପ୍ରକାରର ବିଧି ବ୍ୟବସ୍ଥା ଅନୁସାରେ ସବୁକିଛି ଯାତ୍ରା କରନ୍ତି। ମହାପ୍ରଭୁଙ୍କର ଯେତେ ଯାତ୍ରା ଅଛି, କାହିଁକିନା ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଅନ୍ୟତମ ଯାତ୍ରା। ଏ ଦ୍ୱାଦଶ ଯାତ୍ରାରେ ମହାପ୍ରଭୁ ଯେତେବେଳେ ମଧ୍ୟ ବାହାରିଥାନ୍ତି, ତାର ତିଥି ଅନୁସାରେ ମଧ୍ୟ ରହିଛି, ଯାହାକି ମହାପ୍ରଭୁଙ୍କର ଯେଉଁ କଥା କୁହାଯାଇଛି, ଯେପରି ଭାବରେ ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା କୁହାଯାଇଛି କ'ଣ ମଞ୍ଚ ସ୍ନାନ। ମହାପ୍ରଭୁଙ୍କର ସ୍ନାନ ହେଉଛି, ସ୍ନାନ ପୂର୍ଣ୍ଣିମା ହେଉଛି ଆଦ୍ୟ ଯାତ୍ରା ବୋଲି କୁହାଯାଇଛି। ମଞ୍ଚ ସ୍ନାନ ରଥବର ଗତି, ମହାପ୍ରଭୁଙ୍କର ରଥଯାତ୍ରା ହେଉଛି ଦ୍ୱିତୀୟ ଯାତ୍ରା ମଧ୍ୟ। ତାପରେ ଶୟନମ ଚାୟନମ ଦ୍ୱୟମ, ଶୟନ କରିବା, ପାର୍ଶ୍ୱ ପୁଣି ମହାପ୍ରଭୁ ପଲଟେଇବା, ଇଏ ମଧ୍ୟ ଗୋଟିଏ ପାର୍ଶ୍ୱବୃତ୍ତି, ଶୟନ ନିବୃତ୍ତି, ପାର୍ଶ୍ୱକୁ ପରିବର୍ତ୍ତନ କରିବା। ତାପରେ ଆଉ ଗୋଟିଏ ଯାତ୍ରା ମହାପ୍ରଭୁଙ୍କର ଶୟନ ମଧ୍ୟ ନିବୃତ୍ତି ହେବା, ଅର୍ଥାତ୍ ଉଠିବା। ପ୍ରାବୃତେ ପୁଷ୍ୟ ପୂଜା, ପ୍ରାବୃତେ ମଧ୍ୟ କୁହାଯାଇଛି, ଆଉ ପ୍ରାବୃତେ ମଧ୍ୟ ପୁଷ୍ୟ ଯେଉଁ କୁହାଯାଇଛି। ମହାପ୍ରଭୁ ପ୍ରାବରଣ ଷଷ୍ଠୀକୁ ମଧ୍ୟ କୁହାଯାଇଛି ଗୋଟିଏ ଯାତ୍ରା। ତା ସହିତ ପୁଷ୍ୟା ପୂର୍ଣ୍ଣିମାରେ ମହାପ୍ରଭୁ ଯେଉଁ ଅଭିଷେକ ହୁଅନ୍ତି, ସେ ମଧ୍ୟ ଗୋଟିଏ ଯାତ୍ରା। ତା ସହିତ ଦୋଳ ଯାତ୍ରା ଦମନକମ୍, ଦୋଳ ଯାତ୍ରା ମହାପ୍ରଭୁଙ୍କର ସରିଯାଇଛି, ସେ ମଧ୍ୟ ଦୋଳ ପୂର୍ଣ୍ଣିମା ପୂର୍ବ ପର ସେ ମଧ୍ୟ ବିଧି ବ୍ୟବସ୍ଥା ସହିତ ଆପଣ ଦର୍ଶନ କରିଛନ୍ତି। କାହିଁକି ନା ମହାପ୍ରଭୁଙ୍କର ସମସ୍ତ ଯାତ୍ରାକୁ ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଯାହାକି ହଉ ଦର୍ଶନ କରିସାରିଲେଣି। କାହିଁକି ନା ମହାପ୍ରଭୁଙ୍କର ଏଇ ଗୋଟି ଯେପରି ଭାବରେ ସ୍ନାନ ଯାତ୍ରା ଠାରୁ ମହାପ୍ରଭୁଙ୍କର ଆପଣ ଏଇ ଟେଲିଭିଜନ ମାଧ୍ୟମରେ ଦର୍ଶନ କରୁଛନ୍ତି ମଧ୍ୟ ସିଧା ପ୍ରସାରଣ ରୂପରେ, ଆଜି ଦମନକ ସେଭଳି ଭାବରେ ଆସି ପହଞ୍ଚି ଯାଇଛି ଦମନକ ଚତୁର୍ଥୀ। ଏ ଦମନକ ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଆଉ ଗୋଟିଏ ଯାତ୍ରା ରହିଛି ଅକ୍ଷୟ ତୃତୀୟା, ଯାହାକୁ କୁହାଯାଇଛି ତୃତୀୟାୟାମ ଚୈତ୍ର ଯାତ୍ରା ବିଧି ବିଧାନମ ଦ୍ୱାଦଶେତି ନରେନ୍ଦ୍ରେ। ଦ୍ୱାଦଶ ଯାତ୍ରା ମହାପ୍ରଭୁଙ୍କର କଥୋପକଥନ ଅନୁସାରେ ମଧ୍ୟ ରହିଛି। ଏ ଦ୍ୱାଦଶ ଯାତ୍ରା ଭିତରେ କୁହାଯାଇଛି ଆଷାଢ଼େ ଗୁଣ୍ଡିଚା ଯାତ୍ରା, ଶ୍ରାବଣେ କୁଞ୍ଜ ମନ୍ଦିରମ୍, ଜନ୍ମାଷ୍ଟମୀ ଭାଦ୍ରପଦେ ମାସି ଚାସୋ ଯଜ୍ଞକେ, ଯେପରି ଭାବରେ ତାହାର ମଧ୍ୟ ରହିଛି। ତା ସହିତ ମହାପ୍ରଭୁଙ୍କର ଦୋଳଯାତ୍ରା ତପସ୍ୟେ ଚ ଦମନକେ ଦଧି ମେଖଳମ ମଧ୍ୟ ରଖାଯାଇଛି। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଏ ଦ୍ୱାଦଶ ଯାତ୍ରା ଭିତରେ ଆଜିର ଯାତ୍ରା ମହାପ୍ରଭୁଙ୍କର କେବଳ କ'ଣ କରିବେ ନା ଆନୟନ ହେବ, କିନ୍ତୁ ଆନୟନ ପରେ ପରେ ମହାପ୍ରଭୁଙ୍କର ଏ ଦୟଣାକୁ ଲାଗି ମଧ୍ୟ କରାଯିବ। କେତେବେଳେ ନା କାଲି ମହାପ୍ରଭୁଙ୍କର ଚତୁର୍ଦ୍ଦଶୀର ଯେଉଁ କଥା ରହିଛି, ଇଏ ମହାପ୍ରଭୁଙ୍କର ଚତୁର୍ଦ୍ଦଶୀର କଥା ମଧ୍ୟ ସ୍ୱତନ୍ତ୍ରତା ରହିଛି। କାହିଁକି ନା ମହାପ୍ରଭୁଙ୍କର ଦେଖନ୍ତୁ ଶିବ ଚତୁର୍ଦ୍ଦଶୀ ଇଏ ସମସ୍ତେ ଜାଣନ୍ତି, କିନ୍ତୁ ଏଇ ଗୋଟିଏ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ଗୋଟିଏ ଯାତ୍ରା ମହାପ୍ରଭୁଙ୍କର ଚତୁର୍ଦ୍ଦଶୀରେ ହିଁ ପଡ଼ିଥାଏ, ଯାହାର ନାମ ହେଉଛି କ'ଣ ଦମନକ ଚତୁର୍ଦ୍ଦଶୀ ମଧ୍ୟ, ଯାହାକି ଅନଙ୍ଗ ଚତୁର୍ଦ୍ଦଶୀ ମଧ୍ୟ କୁହାଯାଇଥାଏ। ଯେପରି ଭାବରେ ଆଜି ମଧ୍ୟ ଅନଙ୍ଗ ତ୍ରୟୋଦଶୀ ଯେପରି ଭାବରେ ମହାପ୍ରଭୁ ଗମନ କରିଛନ୍ତି, ଏ କଥାକୁ ଆଗକୁ ନେବା ପାଇଁ ମୋ ପାଖରେ ମଧ୍ୟ ବଡ଼ ଭାଇ ଉପସ୍ଥିତ ଅଛନ୍ତି। ଶେଷଦେବ ଭାଇଙ୍କୁ ମୁଁ ଅନୁରୋଧ କରିବି ମହାପ୍ରଭୁଙ୍କର ଏ କଥା ଇଏ, କାହିଁକି ନା ମହାପ୍ରଭୁ ହେଉଛନ୍ତି ଅନନ୍ତ, ମହାପ୍ରଭୁଙ୍କର କଥା ମଧ୍ୟ ଅନନ୍ତ। ଏ କଥାକୁ ଆଗକୁ ନେଇଯିବେ ମହାପ୍ରଭୁଙ୍କର ଏ ଯାତ୍ରାକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ଅନନ୍ତ ଅସୀମ ଆକାର ନିରାକାର।